ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଆଜିର ଓଡ଼ିଶାରେ ଆଜି ଦୁଇଟି କଥା ଆପଣ ଆଜି ଦିନରେ ଯଦି ଦେଖିବେ, ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ କଥା ହେଲା ଯେ ଆଜି ବିଜୁ ଜୟନ୍ତୀ। କୋଉଠି ନା କୋଉଠି ଆପଣ ଯଦି ପୂର୍ବରୁ ଦେଖିବେ, ଆଜିର ଦିନଟି ଆହୁରି ଗୁରୁତ୍ୱପୂର୍ଣ୍ଣ ମନେ ହେଉଥିଲା। ଛୁଟି ଗୋଟେ ଘୋଷଣା ହେଉଥିଲା, ଛୁଟି ଥିଲା, ସମସ୍ତେ ଘରେ ରହୁଥିଲେ, ଗୋଟାଏ ଛୁଟି ଥିଲେ ଇନ୍ ଜେନେରାଲ ମାଇଣ୍ଡରେ ଆସେ ଆଜି କ'ଣ କି ନା ଆଜି ବିଜୁ ଜୟନ୍ତୀ। ତେଣୁ ସେଇଟା ତ ଆଜି ନାହିଁ, ଛାଡ଼ନ୍ତୁ, କିନ୍ତୁ କୋଉଠି ନା କୋଉଠି ବିଜୁ ବାବୁଙ୍କୁ ମନେ ପକାଇବାର ଅବସର ଆଜି। ଆଗରୁ ଥିଲା ପଞ୍ଚାୟତିରାଜ ଦିବସ, ସେଇଟା ଅବଶ୍ୟ ପାଳନ ସେଇ ସିଷ୍ଟମରେ ହେଉନାହିଁ, ଛୁଟି ନାହିଁ, ବଟ୍ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନର ଆଜି ଗୁରୁତ୍ୱପୂର୍ଣ୍ଣ କଥା, ସେଇ ଗୋଟିଏ ସମସ୍ତେ ମାନିବେ। ସେକେଣ୍ଡ କଥାଟା କ'ଣ ନା ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ, ତାହା ରାଜନୈତିକ ଦୃଷ୍ଟିରୁ ବହୁତ ଗୁରୁତ୍ୱ ରଖୁଛି। ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଜି ଆଜିର ଓଡ଼ିଶାର ଟପିକ୍ ନେଇଛୁ, ନାଁ ରଖିଛୁ ଅଲଗା କଥା। ମୁଁ ଟିକେ ଗୋଟେ ପୂର୍ବ ସଂକେତ ଦେଇଦେବି ଯେ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ, ଭାରତ ପ୍ରତି ଅବଦାନ, ବିଶ୍ୱରେ ତାଙ୍କର ଛବି ସ୍ୱତନ୍ତ୍ର, କୋଉଠି ନା କୋଉଠି ସମସ୍ତେ ସ୍ୱୀକାର କରିବେ। ତାଙ୍କର ଉଦ୍ଦାମତା, ତାଙ୍କର କାମ, ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ସବୁ କାମ କରେଇଛନ୍ତି ତାଙ୍କ ସମୟରେ ହେଇଛି ମାଇଲ ଖୁଣ୍ଟ କିମ୍ବା ବିଶ୍ୱ ଦରବାରରେ ଭାରତକୁ ଗର୍ବିତ କରାଇବା, ଏ କଥାକୁ ଆପଣ ବିରୋଧୀ କୁହନ୍ତୁ କି ତାଙ୍କ ସପକ୍ଷବାଦୀ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ତାଙ୍କ ସିଷ୍ଟମରେ ବହୁତ ଲୋକ ମଣିଷ ହେଇଛନ୍ତି ଯେଉଁମାନେ ଆଜି ତାଙ୍କୁ ବି ମନେ ପକାଉଛନ୍ତି, ଆପଣଙ୍କର ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି, ଜୟନ୍ତୀରେ ତାଙ୍କୁ ବହୁତ ସମ୍ମାନ ଜଣାଇଛନ୍ତି, ଠିକ୍ ଅଛି। କିନ୍ତୁ ଗୋଟିଏ କଥାକୁ ଆମେ ଲିଙ୍କ କରୁଛୁ ମାନେ ଆଜି ଚର୍ଚ୍ଚାରେ ଯେ ରାଜ୍ୟସଭାର ଯେଉଁ ନାମାଙ୍କନ ପତ୍ର ନିର୍ବାଚନ ପାଇଁ ଦାଖଲ ହେଲା, ସେ ତ ଗୋଟେ ପାର୍ଟ ହେଲା। ବର୍ତ୍ତମାନ ଚର୍ଚ୍ଚା ସବୁଠୁ ଅଧିକ ହେଉଛି କାହିଁକିନା ଚତୁର୍ଥ ସିଟ୍ ସିଷ୍ଟମଟା ଯେଉଁଟା ଅଛି, କାହାର ସଂଖ୍ୟା ନାହିଁ, ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ବହୁତ ଚର୍ଚ୍ଚା ହେଉଛି। କାହିଁକି ନା ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ନମ୍ବର୍ସ ଅଛି, କିନ୍ତୁ ଦିଲ୍ଲୀପ ରାୟ ଯେତେବେଳେ ପ୍ଲେୟାର ହିସାବରେ ଆସୁଛନ୍ତି, ଗୋଟେ ବଡ଼ ପ୍ଲେୟାର ସେ, ତ ତାଙ୍କୁ ନେଇ ଚର୍ଚ୍ଚା। ଏବଂ ଏଠି ଆମର ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟଙ୍କର ଏକ୍ସରେ ଗୋଟେ ଏକ୍ସ ହ୍ୟାଣ୍ଡେଲରେ ଗୋଟେ କଥାକୁ ନେଇକରି ଟ୍ୱିଟ୍ ଟାଇପ୍ର, ଯେଉଁଟା ଆଗରୁ ଆମେ ଟ୍ୱିଟର କହୁଥିଲେ, ଏକ୍ସରେ ଗୋଟେ ବିଜୁବାବୁଙ୍କ ସମ୍ପର୍କିତ ଇଏକୁ ନେଇକି ସମ୍ମାନ ଜଣାଇଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ କିଛି ଲେଖିଛନ୍ତି, ଗୋଟେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ତେଣୁ ଆମେ ଦୁଇଟା କଥାକୁ ଏ ଡିବେଟ୍ରେ ଆମେ ଆଲୋଚନା କରିବା ଏବଂ ନାଁ ଆମେ ଦେଇଛୁ, ଇଣ୍ଟରେଷ୍ଟିଂ ନାଁଟେ, ନାଁ ଦେଇଛୁ ମନେ ପଡ଼ିଲେ ବିଜୁ ରାଜ୍ୟସଭା ପାଇଁ, ଏକ୍ସକ୍ଲାମେଟରୀ ଦେଇଛୁ। ମନେ ପଡ଼ିଲେ ବିଜୁ ରାଜ୍ୟସଭା ପାଇଁ, କାହା ମାନେ ଉଦ୍ଦେଶ୍ୟମୂଳକ କିଛି ନୁହେଁ, କିନ୍ତୁ ଦୁଇଟା କଥାକୁ ଆମେ ଗୋଟିଏ ପ୍ଲାଟଫର୍ମକୁ ଆଣିଛୁ। କାରଣ ମୁଁ ଯେମିତି ଆରମ୍ଭରୁ କହିଲି, ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା। ବିଜୁ ବାବୁଙ୍କର ଜୟନ୍ତୀ ପାଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେପଟରେ ରାଜ୍ୟସଭାର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପ୍ଲାଟଫର୍ମରେ ଦୁଇଟା ଦିଗକୁ ଆଲୋଚନା କରିବା ଏବଂ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କ ପରିଚୟ କରାଇ ନେବାକୁ ଚାହିଁବି। ଆମ ସାଙ୍ଗରେ ଅଛନ୍ତି ରମାରଞ୍ଜନ ବଳିୟାର ସିଂ, ପୂର୍ବତନ ବିଧାୟକ, ସତ୍ୟବାଦୀ, ବରିଷ୍ଠ ନେତା ଏବଂ ବିଜୁବାବୁଙ୍କ ସିଷ୍ଟମ ସହିତ କୋଉଠି ନା କୋଉଠି ସେ ଅଳ୍ପ ବହୁତ ପୁରା କ୍ଲୋଜଲି ଆଟାଚ୍ ବୋଲି କୁହାଯାଏ। ଆମ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ ରଶ୍ମି ମହାପାତ୍ର, ବିଜେପି ନେତ୍ରୀ, ସେ ମଧ୍ୟ ବିଜୁବାବୁଙ୍କ ଶାସନ ସିଷ୍ଟମଟାକୁ ଅତି କ୍ଲୋଜଲି ଦେଖିଛନ୍ତି। ତାଙ୍କୁ ଆମ ସାଙ୍ଗରେ ସାମିଲ କରେଇଛୁ ଆଜିର ଡିସ୍କସନରେ। ଆପଣ ସ୍ୱାଗତ କରିବି ମ୍ୟାଡ଼ାମ ରଶ୍ମି ମ୍ୟାଡ଼ାମ। ଆମ ସାଙ୍ଗରେ ସାମିଲ ହେବେ ରବି ସାମଲ, ବିଜୁ ଜନତା ଦଳର ନେତା, କିଛି ସମୟ ଭିତରେ ସାମିଲ ହେବେ। କଥା ଆରମ୍ଭ କରିବି ରମାବାବୁଙ୍କଠୁ। ରମାବାବୁ, ଯେଉଁ କଥା ଆପଣ ତ ଆରମ୍ଭରୁ ଶୁଣୁଥିଲେ, ମୁଁ ଦୁଇଟା ଦିଗ ପ୍ରତି ଆମେ ଚର୍ଚ୍ଚା କରିବା। ଗୋଟିଏ ଦିଗ ହେଲା ବିଜୁବାବୁଙ୍କ ଜୟନ୍ତୀ, ତେଣୁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଅବଶ୍ୟ ଆଉ ଗୋଟିଏ କଥା ହେଉଛି ଯେ ପଞ୍ଚାୟତିରାଜ ଦିବସ ଆଉ ସିଷ୍ଟମ ଭିତରେ ସେମିତି ଜାକଜମକରେ ପାଳନ ହେଉନି କିମ୍ବା ଛୁଟି ମଧ୍ୟ ନାହିଁ, ଯେଉଁଟାକି ଲୋକ ଛୁଟି ସମୟରେ ଗୋଟେ ଇନ୍ ଜେନେରାଲ ମନେ ପକାନ୍ତି, ଆଜି ଛୁଟି କ'ଣ କିରେ, ନା ଆଜି ବିଜୁ ଜୟନ୍ତୀ, ସେଇଟା ହେଇପାରୁନି, ବଟ୍ କୋଉଠି ନା କୋଉଠି ପାଳନ ହେଉଛି, ସମ୍ମାନ ଜଣା ହେଉଛି। କିନ୍ତୁ କଥା ହେଉଛି ଯେ ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ଆପଣଙ୍କର ନାମାଙ୍କନ ପତ୍ର ଦାଖଲ ହେଲା, ସବୁଠୁ ରୋଚକ ଥିଲା ଦିଲ୍ଲୀପ ରାୟ ଗୋଟେ ବଡ଼ ପ୍ଲେୟାର ହିସାବରେ ଉଭା ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଏବଂ ସେ ଟ୍ୱିଟ୍ କରିଛନ୍ତି, ଆପଣ ଦେଖିବେ ଟ୍ୱିଟ୍ କରିଛନ୍ତି ଗୋଟେ ଫଟୋ ଯେଉଁଥିରେ ସେ ନିଜେ ବସିଛନ୍ତି, ତା ସହିତ ଆପଣଙ୍କର ବିଜୁବାବୁ ଅଛନ୍ତି ଏବଂ ବିଜୁବାବୁଙ୍କର ଜ୍ଞାନ ପଟ୍ଟନାୟକ ଅଛନ୍ତି ସେ ଜାଗାରେ, ସେଠି ବସିଛନ୍ତି, ତିନି ଜଣ ବସିଛନ୍ତି। ସେ ଟ୍ୱିଟ୍ଟା ପୁରୁଣା ଟ୍ୱିଟ୍ଟା ଆପଣ ଦେଖିବେ, ଟ୍ୱିଟ୍ ଏକ୍ସ ହ୍ୟାଣ୍ଡେଲରେ କରିଛନ୍ତି ଏବଂ ଲେଖିଛନ୍ତି ଯେ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଗୋଟେ ପୋଷ୍ଟ କରିଛନ୍ତି। ସେ ପୋଷ୍ଟକୁ ନେଇ ଚର୍ଚ୍ଚା। ଆପଣ ଏଇ କଥାଟାକୁ, ବିଜୁ ଜୟନ୍ତୀ, ନାମାଙ୍କନ ପତ୍ର ଦାଖଲ ଏବଂ ଦିଲ୍ଲୀପ ରାୟଙ୍କର ଏ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ପୋଷ୍ଟଟା, ଏ ତିନିଟା କଥାକୁ କେମିତି ଦେଖନ୍ତି ବରିଷ୍ଠ ରାଜନେତା ହିସାବରେ, ପୂର୍ବତନ ବିଧାୟକ ହିସାବରେ, ବିଜୁ ପ୍ରେମୀ ହିସାବରେ କେମିତି ଦେଖନ୍ତି?
ପ୍ରଥମତଃ ଓଡ଼ିଶା ରାଜନୀତି ନୁହେଁ, ସମଗ୍ର ଭାରତବର୍ଷର ରାଜନୀତି କଥା କୁହନ୍ତୁ ବା ବିଶ୍ୱ ରାଜନୀତି କଥା କୁହନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱ। ତାଙ୍କ ନେତୃତ୍ୱ କଥା କୁହନ୍ତୁ ବା ଜଣେ ସାହସିକ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ହିସାବରେ କଥା କୁହନ୍ତୁ ବା ବିମାନ ଚାଳନା କଥା କୁହନ୍ତୁ ବା ଇଣ୍ଡୋନେସିଆର ଭୂମିପୁତ୍ର ହିସାବରେ କଥା କୁହନ୍ତୁ ବା ଓଡ଼ିଶା ପ୍ରତି ତାଙ୍କର ଯେଉଁ ସେ କଥା କଥାକେ ମାନେ କଳିଙ୍ଗ ସାହସିକା ଏବଂ ଐର ଖାରବେଳ ସ୍ୱାଇଁ, ଭୁଲ କହିଲି, ଐର ଖାରବେଳ କଥା ଏବଂ ଅନ୍ୟାନ୍ୟ ମାନେ ଅଶୋକଙ୍କ କଥା, ଏସବୁ କଥା ଓଡ଼ିଶାର ଐତିହ୍ୟ, ବାଣିଜ୍ୟ, ନୌବାଣିଜ୍ୟ ଏସବୁ ବିଷୟରେ ସେ କହୁଥିଲେ। ଏବଂ ଆଜିର ଯେଉଁ କଥାକୁ ନେଇ ଆଜିର ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର ପ୍ରଥମ ନିଦର୍ଶନ ଏବଂ ପ୍ରଥମ ଯଦି କିଏ ଓଡ଼ିଆ ପାଇଁ, ଜାତି ପାଇଁ ଯିଏ ଗର୍ବିତ ହେଉଥିଲା ଏବଂ ନିଜକୁ ଓଡ଼ିଆ ଜାତିକୁ ଆଗକୁ ନେବାକୁ ଚାହୁଁଥିଲା, ସିଏ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ବିକଳ୍ପ କିଛି ନାହିଁ, କେହି ଅତୀତରେ ନଥିଲେ ଏବଂ ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରି ସେଭଳି ଏକ ସାହସିକ ବ୍ୟକ୍ତି ଓଡ଼ିଶାରେ ଜନ୍ମ ହେବେ ଏ କଥା ଏକ ଦୁଃସ୍ୱପ୍ନ। ଆଜି ଦୁଃଖର କଥା ଯେ ଓଡ଼ିଶା ଆଜି ତାଙ୍କର 110ତମ ଜୟନ୍ତୀ ଏବଂ ଏ 110ତମ ଜୟନ୍ତୀରେ ଓଡ଼ିଶାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। ଏବଂ ଯେତେବେଳେ ଆଜି ସମସ୍ତେ କହୁଛନ୍ତି ମହିଳା ସଶକ୍ତିକରଣ କଥା, ଭଉଣୀ ଏଠି ବସିଛନ୍ତି, ଯେ ସମସ୍ତେ କହୁଛନ୍ତି ମହିଳା ସଶକ୍ତିକରଣ କଥା, ଏବଂ ଓଡ଼ିଶାରେ ଯଦି ପ୍ରଥମ କରି ଯଦି କିଏ ମହିଳାମାନଙ୍କୁ ସଶକ୍ତିକରଣ କରିବା କଥା କହିଥିଲା ବା ପଞ୍ଚାୟତ ବ୍ୟବସ୍ଥାରେ ସେମାନଙ୍କ ପାଇଁ ରିଜର୍ଭେସନ୍ ବ୍ୟବସ୍ଥା କରିଥିଲା ବା ସେମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲା, ସିଏ ଥିଲେ ବିଜୁ ପଟ୍ଟନାୟକ। ତେଣୁ ସେ ଦୃଷ୍ଟିକୋଣରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମାନେ ପଞ୍ଚାୟତରାଜ ଦିବସକୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟ ଯେଉଁଟା କରାହେଇଥିଲା ତାକୁ ବନ୍ଦ କରିବା ଅତ୍ୟନ୍ତ ନିନ୍ଦନୀୟ, ମୁଁ ତାକୁ ନିନ୍ଦା କରୁଛି। ଦ୍ୱିତୀୟ କଥା ହେଲା ଯେ ମାନେ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଆଜି ତାଙ୍କ ନାଁକୁ ନେଇ ଯଦି ଅନ୍ୟ କେହି କୌଣସି ମାନେ ରାଜନୈତିକ ଫାଇଦା ନେବା ପାଇଁ କିଏ କିଛି ଚିନ୍ତା କରୁଥାଏ, ସେ ଅଲଗା କଥା। କିନ୍ତୁ ଆଜିର ଦିନରେ ଯେଉଁ ରାଜ୍ୟସଭା ପାଇଁ ନୋମିନେସନ୍ ହେଇଛି, ସେ ନୋମିନେସନ୍ ଆପଣ ଜାଣିଛନ୍ତି ଯେ ବିଜେପି ପାଖରେ ଦୁଇଟି ନିଶ୍ଚିତ ସିଟ୍ ଅଛି, ଯେଉଁଥିପାଇଁ ସେମାନେ ଦୁଇ ଜଣଙ୍କ ରାଜ୍ୟ ସଭାପତି ଏବଂ ସୁଜିତ କୁମାରଙ୍କ ଫାଇଲ୍ କରିଛନ୍ତି, ଏବଂ ବିଜେଡ଼ି ପାଖରେ ଏକ ନିଶ୍ଚିତ ସିଟ୍ ଅଛି, ଯେଉଁଥିରେ କି ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାହେଇଛି। ବିଜେଡ଼ି ଯେଉଁ ପ୍ରାର୍ଥୀ କରିଛି, ଦ୍ୱିତୀୟ ପ୍ରାର୍ଥୀ ଡକ୍ଟର ଦତେଶ୍ୱର ହୋତା, ସେ ଆପଣଙ୍କର ଜଣେ ଆକ୍ରେଡିଟେଡ୍ ବା ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ ଡାକ୍ତର, ତାଙ୍କର ଯାହାଙ୍କର ସୁନାମ ଅଛି ଏବଂ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ବୋଲି କୁହାଯାଇଛି। ସେ ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଛି ସତ, କିନ୍ତୁ ସେଥିରେ କଂଗ୍ରେସ ଏବଂ କମ୍ୟୁନିଷ୍ଟ ସମସ୍ତଙ୍କର ସହଯୋଗ ଅଛି ଏବଂ ମାନେ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ କୁହାହେଇଛି। କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀ ଦେବା ଜାଗାରେ କମନ୍ କ୍ୟାଣ୍ଡିଡେଟ୍ ନକରି ତାଙ୍କ ନିଜ ପ୍ରାର୍ଥୀ, ଯିଏକି ଗଲାଥର ବିଧାନସଭାରେ ପ୍ରାର୍ଥୀ ଥିଲେ, ତାଙ୍କୁ ସ୍ୱାଧୀନ ଭାବରେ ସେଠି ସମର୍ଥନ ଜଣାଇଛି।
ସ୍ୱାଧୀନ ଭାବରେ ଲଢୁଛନ୍ତି, ବିଜେପି ତ ଘୋଷଣା କରିନି, ସମର୍ଥନ ଜଣାଇଛି।
ତେଣୁ ଇଏ ହେଉଛି ସ୍ଥିତି। ତେଣୁ ସେ ଦୃଷ୍ଟିକୋଣରୁ ଆପଣ ଯେଉଁ କଥା କହିଲେ, ଆଜି ସଂଯୋଗକ୍ରମେ ବିଜୁ ଜୟନ୍ତୀ ଏବଂ ନୋମିନେସନ୍ ଫାଇଲ୍ ହେଇଛି, ଇଏ ନୋମିନେସନ୍ ଫାଇଲ୍
ନାଇଁ, ସେଇଟା ସଂଯୋଗ। ରମା, ମୋର ପ୍ରଶ୍ନ ହେଉଛି ସେ ସଂଯୋଗ ଜାଗାରେ ଯେଉଁ ମାନେ ଏକ୍ସରେ ହ୍ୟାଣ୍ଡେଲରେ ଯେଉଁ କଥାଟା ଆପଣଙ୍କର ଫଟୋ ସହ ପଡ଼ିଛି, ତାହା କ'ଣ ସେ କହିଛନ୍ତି?
ମୁଁ ସେଇଟା କହିଲି।
ଆପଣ ଦେଖିବେ ଯେ ଦିଲ୍ଲୀପ ରାୟ ଲେଖିଛନ୍ତି ଯେ 5 ମାର୍ଚ୍ଚ କେବେ ବି ସେ କ୍ୟାଲେଣ୍ଡର ଏକ ତାରିଖ ହୋଇ ରହିନାହିଁ, ଏହା ଏପରି ଏକ ଦିନ ଯାହା ସ୍ମୃତି, ଶକ୍ତି, ମାର୍ଗଦର୍ଶନ ଓ କୃତଜ୍ଞତାର ଏକ ଅପୂର୍ବ ଭାବନାକୁ ମନେ ପକାଉଛି। ଖାଲି ସେତିକି ନୁହେଁ, ସେ ଯୋଡ଼ିଛନ୍ତି ମଧ୍ୟ ତାଙ୍କ ଜୀବନ ସାହସୀ, ସ୍ୱାଭିମାନ ଓ ନିର୍ଭୀକ ସେବାର ବାର୍ତ୍ତା ଦେଉଥିଲା। ସେ ଯାହା ସ୍ୱପ୍ନ ଦେଖୁଥିଲେ ଓଡ଼ିଶା ପାଇଁ, ଆତ୍ମବିଶ୍ୱାସ, ମର୍ଯ୍ୟାଦା ଓ ଗର୍ବର ସହିତ ଛିଡ଼ା ହେବ। ଏହି ଅବସରରେ ସେ କ'ଣ କହିଛନ୍ତି ଆପଣ ଏଇ ପଏଣ୍ଟଟା ଦେଖନ୍ତୁ। ଏହି ଅବସରରେ ସେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛନ୍ତି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ଚାହୁଁଛି, ସେଇଥିରେ ଲେଖିଛନ୍ତି ବିଶେଷ କରି ବିଜୁବାବୁଙ୍କ ଦୃଷ୍ଟିକୋଣ, ଏ ପଏଣ୍ଟଟା ମନେ ରଖନ୍ତୁ, ଓ ଐତିହ୍ୟ ଦ୍ୱାରା ଅନୁପ୍ରାଣିତ ସମସ୍ତଙ୍କ ସମର୍ଥନ ଚାହୁଁଛି ବୋଲି କହିଛନ୍ତି। ଏଇଠି କଥା ସାରିଦେଲେ, ମନେ ରଖନ୍ତୁ ଏଇଟା ଆପଣ ତାକୁ କ୍ଲୋଜଲି ଦେଖନ୍ତୁ। ରମାବାବୁ, ସେ କ'ଣ କହୁଛି, ଏ ବାର୍ତ୍ତାଟା କ'ଣ କହୁଛି?
ସେ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ସେ ସମସ୍ତଙ୍କ ସମର୍ଥନ ଚାହିଁବା ପାଇଁ ପୋଷ୍ଟ କରିବା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଇଏ ନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ମାନେ ନୂଆ ମୋଡ଼ ନେଉଛି ଏବଂ ଏ ମାନେ ଯାହା ଦିଲ୍ଲୀପ ରାୟ ଯେଉଁ କଥା ପ୍ରକାଶ କରିଛନ୍ତି ଯେ 2002ରେ ମୁଁ ଜିତିଥିଲି ଏବଂ 2026ରେ ଜିତିବି, ଆଜିର ସେ ସ୍ଥିତି ନାହିଁ।
ଆହୁରି କ୍ଲୋଜଲି ଦେଖନ୍ତୁ ରମା, ଆହୁରି କ୍ଲୋଜଲି ଆପଣ ଦେଖନ୍ତୁ, ଡିପଲି ଦେଖନ୍ତୁ। ଆପଣ ତ ଉଚ୍ଚକୋଟୀର ରାଜନେତା, ଅନୁଭବୀ ରାଜନେତା। ସେ ପୁରା ପଏଣ୍ଟ କରିଛନ୍ତି। ଆପଣ ଯଦି ଦେଖିବେ କ୍ଲୋଜଲି, ଏକ୍ସପର୍ଟସ୍ ମାନେ ଯାହା କହୁଛନ୍ତି, ବିଜୁ ଜନତା ଦଳକୁ, ବିଜୁ ଲିଗାସି, ବିଜୁ ପଟ୍ଟନାୟକ ସିଷ୍ଟମଟାକୁ କ୍ଲୋଜଲି, ମାନେ ଏମିତି ସିଷ୍ଟମ କରିଛନ୍ତି, ଆପଣଙ୍କ ବିଜେଡ଼ି ଭିତରେ ସେ ବିଜୁ ସିଷ୍ଟମକୁ ପୁରେଇ ଦେଇଛନ୍ତି ଏବଂ ତାଙ୍କର କ'ଣ ଅବଦାନ, ତାଙ୍କର କ'ଣ ସମ୍ପର୍କ ଏବଂ ବିଜୁବାବୁଙ୍କ ସ୍ୱପ୍ନ ସିଏ ପୂରଣ କରିବେ, କଥା କହିଛନ୍ତି। ମାନେ କ'ଣ କୋଉଠି ନା କୋଉଠି ବିଜୁ ଜନତା ଦଳ।
ଶୁଣନ୍ତୁ, ସେ କଥା ଶୁଣନ୍ତୁ, ଲିଗାସି କହିବା ପାଇଁ କାହାକୁ ମନା ନାହିଁ। ବିଜୁ ପଟ୍ଟନାୟକଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କ୍ଲୋଜଲି ଆସୋସିଏଟେଡ୍।
ହଁ ହଁ
ବିଜୁ ଜନତା ଦଳର ଅବିଭକ୍ତ ପୁରୀ ଜିଲ୍ଲାର ମୁଁ ସାଧାରଣ ସମ୍ପାଦକ ଥିଲି, ଅବିଭକ୍ତ ପୁରୀ ଜିଲ୍ଲାର ମୁଁ ଯୁବ ଜନତାର ସଭାପତି ମଧ୍ୟ ଥିଲି। ସ୍ୱର୍ଗତ ବିଜୁ ପଟ୍ଟନାୟକ 10 ଲକ୍ଷ ଲୋକ ଯେତେବେଳେ ତଳେ ଚାଲିଥିଲେ, ସେତେବେଳେ ତାଙ୍କର ଶବାଧାର ଯେଉଁ 10-12 ଜଣ ଥିଲେ, ତା ଭିତରୁ ମୁଁ ଜଣେ ଥିଲି। କିନ୍ତୁ ମୁଁ ଗୋଟେ ଭିନ୍ନ ଦଳରେ ରହିକି ଏକଥା ଚିନ୍ତା କରିବି, ବ୍ୟକ୍ତିଗତ ଭାବରେ ଚିନ୍ତା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସମର୍ଥନ ପାଇବା ସମ୍ଭବ ହେବ ନାହିଁ। ଏବଂ ଏଇଟା କେବଳ ମାନେ ନିଜେ ନିଜର
ଆଚ୍ଛା, ଠିକ୍ ଅଛି, ସେଟା ସମୟ କହିବ। ରଶ୍ମି ମ୍ୟାଡ଼ାମ୍, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ରଶ୍ମି ମ୍ୟାଡ଼ାମ୍, ଯେଉଁ କଥା ଆମେ, ଆପଣ ତ ଆଲୋଚନାରେ କିଛି ସମୟ ସାମିଲ ହେଲେଣି ମ୍ୟାଡ଼ାମ୍, ଯେଉଁ କଥା ଏଠି ଦୁଇଟା ଦିଗ, ଗୋଟିଏ ଦିଗ ହେଲା ଯେଉଁ କଥା ରମାବାବୁ କହିଲେ ଯେ ପ୍ରକୃତରେ ଦଳ ଏଠି ମାନେ ରଖେ କି, ଯଦି ବିଜୁବାବୁଙ୍କ କଥା ସେ କହୁଛନ୍ତି ଏବଂ ବିଜୁବାବୁଙ୍କ ସିଷ୍ଟମ ସହିତ ସେ ଆଟାଚ୍ ଏବଂ ବିଜୁବାବୁଙ୍କ ପ୍ରତି ତାଙ୍କର ଅବଦାନ ମଧ୍ୟ ଅଛି କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କର, ଆମେ ଯାହା ଦେଖୁ ଇଏ କରୁ, ତେଣୁ ସେଇ ହିସାବରେ ସେ ଯେତେବେଳେ ଗୋଟେ ଆହ୍ୱାନ ଦେଇଦେଇଛନ୍ତି ଏବଂ ବିଜେଡ଼ିର ବର୍ତ୍ତମାନ ଯାହା ସ୍ଥିତି, କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି ଏଇଟା ଗୋଟେ ଇଙ୍ଗିତ କରୁଛି ସେଇ ଆଡ଼କୁ? ରଶ୍ମି ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି କଥା?
ତାଙ୍କର ଯେଉଁ ବକ୍ତବ୍ୟ, ଯେଉଁ ଲେଖା ଅଛି, ସେ ଲେଖା ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କୁ ଚେତେଇ ଦେଉଛି ଯେ ସେ ଦୃଷ୍ଟିଭଙ୍ଗୀରେ ଯେ ସମଗ୍ର ଜୀବନ ଦିଲ୍ଲୀପ ରାୟଙ୍କର ଏପର୍ଯ୍ୟନ୍ତ ତାଙ୍କ ପ୍ରତି ସମର୍ପିତ, ତାଙ୍କର ଗୁରୁ ହିସାବରେ ହଉ, ତାଙ୍କର ଲିଗାସି ହିସାବରେ ହଉ, ଏବଂ ତାଙ୍କୁ ଶେଷ ଜୀବନରେ ସେ ତାଙ୍କର ପାଖରେ ରଖି ସେବା ଶୁଶ୍ରୂଷା କରିବା କଥା କୁହନ୍ତୁ। 1995 ମସିହାରେ ଇଲେକ୍ସନ ହାରିବା ପରେ ବିଜୁବାବୁଙ୍କର ସେ ସମୟରେ ସେ ତାଙ୍କର ପରିବାର ସହିତ ଦିଲ୍ଲୀରେ ନଥିଲେ। ମୁଁ ବାରମ୍ବାର ସେଇ କଥା ସମସ୍ତଙ୍କୁ କୁହେ ଯେ ସେ ଯେତେବେଳେ ଗୋଟେ ପରିବାରକୁ ଚାହିଁବ ଜଣେ ହାରିଗଲା ପରେ, ସେ ସମୟରେ ସେ ତାଙ୍କ ପାଖରେ ନ ରହିକି ତାଙ୍କର ଛାତ୍ର ବୋଲଉଥିବା ଦିଲ୍ଲୀପ ରାୟଙ୍କ ଘରେ ରହିଲେ ଏବଂ ସେଇଠୁ ସେ ଏସ୍କଟ ହସ୍ପିଟାଲ ଯାଇଥିଲେ। ସେଇଥିରୁ ବୁଝା ପଡୁଛି ଯେ ତାଙ୍କର ଘନିଷ୍ଠ ସହଯୋଗୀ କେବଳ ନଥିଲେ, ମାନସ ପୁତ୍ର ଭଳି ସେ ମଧ୍ୟ କାମ କରୁଥିଲେ। ଏବଂ ଆଜିକାର ସ୍ଥିତିରେ ଏ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ବି ଅଣ କଂଗ୍ରେସ ରାଜନୀତି କଥା ଓଡ଼ିଶାରେ କୁହନ୍ତୁ, ମୁଁ ସବୁବେଳେ କହିଛି ଯେ ବିଜେଡି ବି ଯଦି ସୃଷ୍ଟି ହେଇଛି, ତାହା ମଧ୍ୟ ଗୋଟେ ସମୟରେ ସେ ଅଣ କଂଗ୍ରେସ ରାଜନୀତିକୁ ନେଇକି ସୃଷ୍ଟି ହେଇଥିଲା ଏବଂ ସେଥିରେ କେବଳ ବିଜୁବାବୁଙ୍କ ନାମରେ ଦଳ ଗଠନ କରାଯାଇଥିଲା। ଭାଇ ବି ବସିଛନ୍ତି, ଭାଇ ପ୍ରତ୍ୟେକ କ୍ଷେତ୍ରରେ ଛାତ୍ର ଜୀବନ ସମୟରୁ ହିଁ ସେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଏବଂ ହେଇକି ମଧ୍ୟ ବହୁତ ଦୀର୍ଘ ସମୟ ଧରି, ଲମ୍ବା ସମୟ ଧରିକି ବିଜୁବାବୁଙ୍କର ପଥକୁ ମଧ୍ୟ ଅନୁସରଣ କରିଛନ୍ତି ରମା ଭାଇ। ଏବଂ ସେଥିପାଇଁ ସେ ସ୍ୱାଧୀନ ଭାବରେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ସ୍ୱାଭିମାନର ସହିତ ଲଢ଼ିକିରି ମଧ୍ୟ ଗୋଟେ ସମୟରେ ବିଧାୟକ ହିସାବରେ ସେ ସମ୍ମାନିତ ହେଇଛନ୍ତି। ଏସବୁ ତାଙ୍କ ଜୀବନର କାହାଣୀ ହେଇଯାଇଛି। ବର୍ତ୍ତମାନ ସ୍ଥିତିକି ଯଦି ଆମେ ଆସିବା, ଏବେ ବି ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ବିଜୁବାବୁଙ୍କୁ ମନେ ପକାଉଛନ୍ତି। ବିଜୁବାବୁଙ୍କର ଯେଉଁ ଆଦର୍ଶ କେବଳ ନଥିଲା, ସେ ଯେଉଁମାନଙ୍କୁ ଚାହୁଁଥିଲେ, ଯେଉଁ ସାହସର ସହିତ ଯୁବକମାନଙ୍କୁ ପ୍ରେରଣା ଦେଉଥିଲେ, ସେ ଗୋଟେ ସମସ୍ତଙ୍କ ପ୍ରେରଣାର ଉତ୍ସ ଥିଲେ। ଆଜିର ବି ନାମାଙ୍କନରେ ଆମେ ମଧ୍ୟ ସାମିଲ ଥିଲୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଦିଲ୍ଲୀପ ରାୟଙ୍କୁ ସେଇଭଳି ଭାବରେ ଯୁବ ନେତୃତ୍ୱ ଏବଂ ସ୍ୱାଭିମାନର ପ୍ରତୀକ ବୋଲି ଭାବନ୍ତି ସମସ୍ତେ ଓଡ଼ିଶାବାସୀ। ଏବଂ ଆଜିର ସଂଯୋଗବଶତଃ ମାର୍ଚ୍ଚ 5 ତାରିଖରେ ଆଜି ନୋମିନେସନ କଲେ ଏବଂ ବିଜେପି ଦଳରେ ଏବେ ମଧ୍ୟ ବହୁ ବିଜୁ ଲିଗାସିର ଯେଉଁମାନେ ନେତା ଥିଲେ, ନେତୃତ୍ୱ ନେଉଥିଲେ ଅତୀତରେ, ସେମାନେ ଆଜି ସାମିଲ ହୋଇଛନ୍ତି ଏବଂ ବିଜେପି ସରକାରରେ ମଧ୍ୟ ସେମାନେ ଅଛନ୍ତି। ତେଣୁ ଏ ସବୁ ପ୍ରକ୍ରିୟାକୁ ଆମେ ଦେଖିଲେ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କର ଜିତିବା ଅବସମ୍ଭାବୀ, ସେଇଟା ଗୋଟିଏ କଥା। ଏବଂ ଗତକାଲି ମଧ୍ୟ ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ଭାଇ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଏବଂ ଯଦି ଆଉ ଗୋଟିଏ କଥା ଆମେ କହିବା ଯେ ପ୍ରତ୍ୟେକ ପଙ୍କ୍ତି ଆପଣ ଦେଖନ୍ତୁ, ପ୍ରତ୍ୟେକ ଧାଡ଼ିରେ ସୂଚଉଛି ଯେ କୋଉଠି ନା କୋଉଠି ଅଦୃଶ୍ୟ ଭାବରେ ବିଭିନ୍ନ ବିଧାୟକମାନେ କ୍ରସ୍ ଭୋଟିଂ ଦେଇପାରନ୍ତି, କ୍ରସ୍ ଭୋଟରେ ସେମାନେ ସାମିଲ ହେଇପାରନ୍ତି।
ଆଚ୍ଛା ଆଚ୍ଛା, ନା ଏଠି ନୀତିରେ ବି ସେ ଯୋଡ଼ିଦେଲେ, ନୀତି ନୈତିକତା ଏବଂ ଯେଉଁ ବିଚାରଧାରା, ଆପଣଙ୍କର ସେ ଦୁଇ ଲାଇନ୍ ତିନି ଲାଇନ୍ରେ କଥାରେ ସେ ବିଚାରଧାରାକୁ ବି ଆପଣଙ୍କର ଯଦି କହିବେ ବିଚାରଧାରାକୁ ଖଣ୍ଡନ କରାହେଲା କି ବିଚାରଧାରା ବିରୋଧରେ ଗଲେ ନା, ଯେଉଁ ବିଜୁ ଜନତା ଦଳ ମାନେ ତାଙ୍କର କହିବା କଥା, ମୁଁ ଯାହା ଅର୍ଥ କାଢ଼ୁଛି ମ୍ୟାଡ଼ାମ୍, ଯେ ବିଜୁ ଜନତା ଦଳ ଯଦି ବିଜୁବାବୁଙ୍କ ବିଚାରଧାରାରେ ଚାଲୁଛି, ତାହେଲେ ସେ ବିଜୁବାବୁଙ୍କ ମୂଳ ଲୋକ ଏବଂ ବିଜୁବାବୁଙ୍କ ଦୃଷ୍ଟିକୋଣ ଐତିହ୍ୟ ତା ଦ୍ୱାରା ଅନୁପ୍ରାଣିତ ହେଇ ସମସ୍ତଙ୍କ ସମର୍ଥନ ସେ ଲୋଡ଼ିଦେଲେ।
ବିଚାରଧାରା। ଆଜ୍ଞା
ତାମାନେ ଯେଉଁମାନେ ବିଜୁ ସିଷ୍ଟମରେ ବିଜୁବାବୁଙ୍କ ସହ ଜଡ଼ିତ, ଭାଇ ମୋତେ ଭୋଟ ଦିଅ, କିଛି ଅସୁବିଧା ନାହିଁ, ବିଚାରଧାରା ବି ସେଥିରେ ରହିଲା, ମାନ୍ୟତା ବି ରହିଲା, ଲିଗାସି ବି ରହିଲା, ଆପଣ ଭୁଲ କଲେ ନାହିଁ।
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ।
କ'ଣ ମ୍ୟାଡ଼ାମ୍? ଆଚ୍ଛା,
ଆଉ ଗୋଟିଏ କଥା ଆମେ କହିବା ଯେ ବର୍ତ୍ତମାନ ଦେଖନ୍ତୁ ଯେ ତାଙ୍କର ପ୍ରଥମ କ୍ୟାଣ୍ଡିଡେଟ୍ ବି ଯାହାକୁ ଘୋଷଣା କରିଛନ୍ତି, ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ, ବହୁତ ଲୋକ ଦେଖୁଥିଲି ବିଭିନ୍ନ ଗଣମାଧ୍ୟମରେ, ବହୁତ ଲୋକ ଏଥିରେ ମଧ୍ୟ ରୋଷ ପ୍ରକାଶ କରିଛନ୍ତି ଯେ ଏତେ 25 ବର୍ଷର ଦଳରେ ବହୁତ ନେତୃତ୍ୱ ଅଛନ୍ତି ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ କଣଠେସା ହେଇ ରହିଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ମେନ୍ ପ୍ଲାଟଫର୍ମରେ ସୁଯୋଗ ମଧ୍ୟ ପାଉନାହାନ୍ତି ନେତୃତ୍ୱ ନେବା ପାଇଁ।
ହୁଁ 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 ହୁଁ
ତେଣୁ କେଉଁଠି ନା କେଉଁଠି ବହୁତ ନେତୃତ୍ୱ, ଯେମିତିକି ଦେବୀ ମିଶ୍ରଙ୍କ କଥା ଉଠିଲା ଏବଂ ବହୁତ କଥା ଉଠିଲା, ସେମାନେ ତାଙ୍କ ପ୍ରତି ମଧ୍ୟ କିଛି ସମ୍ମାନ ଥିଲା।
ହୁଁ ହୁଁ ହୁଁ
ତେଣୁ ପ୍ରଥମ କ୍ୟାଣ୍ଡିଡେଟ୍ରେ ମଧ୍ୟ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ବିଭିନ୍ନ ସମୟରେ ଠିକ୍ ଭାବରେ ଖାପ ଖାଉନି।
ଆଚ୍ଛା ହୁଁ ଆଚ୍ଛା
ତେଣୁ ରାଜନୀତିରେ ଦେଖନ୍ତୁ, ସମୀକରଣ ଗୋଟେ କଥା ଏବଂ ସରକାର ଶାସନ କ୍ଷମତାରେ ରହିକି ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ପାଳନ କରିବା ଏବଂ ଶାସନ ବ୍ୟବସ୍ଥାରୁ ହଟିଲା ପରେ ହୁଇପକୁ ମାନିବା, ଏଇଟା ଆପଣ ଦେଖନ୍ତୁ ଖୁବ୍ କମ୍ ଦିନ ଭିତରେ ବହୁତ କଥା ଜିନିଷ ମଧ୍ୟ ଆମର ଓଡ଼ିଶାବାସୀ ଦେଖିବାକୁ ପାଇଲେ।
ଆଚ୍ଛା, ରାଇଟ୍ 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 ରାଇଟ୍,
ଯେମିତିକି ବିଜୟ ମହାପାତ୍ରଙ୍କ ପୁଅଙ୍କ କଥା କୁହନ୍ତୁ, ବିଭିନ୍ନ କଥାରେ ଯଦି ଆମେ ଦେଖିବା ତାହେଲେ ପ୍ରତ୍ୟେକ ଦିନ କିଛି ନା କିଛି ଯେଉଁମାନଙ୍କର ସେଥିରେ ଇନଭଲଭମେଣ୍ଟ ଥିଲା, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ପାର୍ଟି ପାଇଁ, ସେମାନେ ମଧ୍ୟ ନିଲମ୍ବନ ହେଉଛନ୍ତି। ତ
ଠିକ୍ ଅଛି, ଓକେ, ସେ ପାର୍ଟକୁ ମ୍ୟାଡ଼ାମ୍ ଯିବା, କିନ୍ତୁ ଆଉ ଗୋଟେ ପାର୍ଟ ପରେ ମୁଁ ରମାବାବୁଙ୍କ ପାଖକୁ ଆସିବି। ରମାବାବୁ ଯେଉଁ କଥା ଉଠେଇଲେ ଯେ ବିଜୁବାବୁଙ୍କ ଅବଦାନ, ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଏମିତିଆ, ଆପଣ ତାକୁ କୌଣସି ସିଷ୍ଟମରେ ସୀମିତ କରନ୍ତୁ ନାହିଁ କିମ୍ବା ତାଙ୍କୁ ବ୍ୟବହାର କରନ୍ତୁ ନାହିଁ। ଯେଉଁ କଥା ସେ କହିଛନ୍ତି ଯେ କୋଉଠି ନା କୋଉଠି ଏଇ ଯେଉଁ କଥାଟି ଦିଲ୍ଲୀପ ରାୟ ଲେଖିଲେ ତାହା ବିଜୁ କାର୍ଡ଼ ହିସାବରେ ବା ବିଜୁବାବୁଙ୍କୁ ୟୁଜ୍ କଲା ଭଳିଆ କଲେ, ଏଇଟା ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଏଇଟା ଠିକ୍ ନୁହେଁ ବୋଲି କୁହାଯାଉଛି, ଯେଉଁଟା ରମାବାବୁ ମଧ୍ୟ କହୁଥିଲେ ସେ କଥା, ବ୍ୟବହାର କାହିଁକି ଆପଣ କରିବେ ଏଡ଼େ ବଡ଼ ବ୍ୟକ୍ତିତ୍ୱକୁ ନିଜସ୍ୱ ଫାଇଦା ପାଇଁ? ମ୍ୟାଡ଼ାମ୍।
ଆଜ୍ଞା, ନାଇଁ, ଏଇଟା ଫାଇଦା ପାଇଁକି ଆମେ କଥା କହିବା ନାହିଁ। ବିଜୁବାବୁଙ୍କ କଥା କିଏ ବି କହୁନାହାନ୍ତି। ଆଜି ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ଆଜିର 110ତମ ଜନ୍ମ ଜୟନ୍ତୀରେ ମଧ୍ୟ କିଏ ବି ଲେଖିନାହାନ୍ତି। ସମସ୍ତେ ବ୍ୟକ୍ତି ବିଶେଷ ଉର୍ଦ୍ଧ୍ୱରେ ସମସ୍ତେ ଲେଖିଛନ୍ତି, ଦଳ ବିଶେଷ ଉର୍ଦ୍ଧ୍ୱରେ ସମସ୍ତେ ଲେଖିଛନ୍ତି।
ହୁଁ ଆଚ୍ଛା
ଏଇଟା କାର୍ଡ଼ର କଥା ଉଠୁନି, ଏଠି କଥା ଉଠୁଛି ଯଦି ଆମେ ଓଡ଼ିଆ ଅସ୍ମିତା କଥା କହିବା, ଯଦି ଆମେ ପ୍ରକୃତରେ ବିଗତ ଦିନରେ ଆରମ୍ଭ କରିକି ଆମର ବିଶ୍ୱରେ ଗୋଟେ ପରିଚୟ, ଗୋଟେ ନେତୃତ୍ୱର ପରିଚୟ, ସେ ପାଇଲଟ ହିସାବରେ ହଉ, ସେ ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରିବା ହିସାବରେ ହଉ, ସେ ପ୍ରଥମ କରି ଆମର କଳିଙ୍ଗ ନାଁଟାକୁ ବିଭିନ୍ନ ଦେଶରେ ସେ ବାର୍ତ୍ତାଟାକୁ ପହଞ୍ଚେଇବା କଥାରେ ହଉ, ସବୁଥିରେ ଆପଣ ଖାଲି କହିଲେ ହେବନି।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା
ଓଡ଼ିଆ ଅସ୍ମିତା କଥା ଯଦି ଆମେ କହୁଛେ ତାହେଲେ ଆଜି ଆମର ଯେ ଥିଲେ ଆମର ହରେକୃଷ୍ଣ ମହତାବଙ୍କ କଥା ମଧ୍ୟ ଉଠିବ, ଆଜି ବିଜୁବାବୁଙ୍କ କଥା ମଧ୍ୟ ଉଠିବ।
ହୁଁ ଆଚ୍ଛା
ହଜାର ଦିନରେ ହଜାର ଶିଳ୍ପ ଦେଖୁଥିବା ପ୍ରଥମେ ଯିଏ ରାଜ୍ୟ ସରକାରକୁ ଓଡ଼ିଆ ଭାଷାରେ ପ୍ରଚଳନ କରିବା ପାଇଁକି ଇଚ୍ଛା କରୁଥିଲେ ଜାନକୀ ପଟ୍ଟନାୟକଙ୍କ କଥା ମଧ୍ୟ ଉଠିବ। ତେଣୁ ଏ ସମସ୍ତେ, କେବଳ ବିଜୁବାବୁଙ୍କ କଥା କହିବା ନାହିଁ।
ଆଚ୍ଛା
ଆଜି ସଂଯୋଗବଶତଃ ବିଜୁବାବୁଙ୍କର ଜୟନ୍ତୀ ପଡ଼ିଛି ଏବଂ ଆଜି ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତିତ୍ୱ ଯିଏ ଆଜି ନୋମିନେସନ୍ କଲେ, କିନ୍ତୁ ଆମେ ଯଦି ଏଇ ତିନି ଜଣଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ଦେଖିବା, ସେ ଅନ୍ୟ ଭିନ୍ନ ଦଳର ହେଇଥିଲେ ମଧ୍ୟ ଆମର କୌଣସି ଓଡ଼ିଶାର ନାଗରିକ ଏହାକୁ ଅସ୍ୱୀକାର କରିବେ କି ଯେ ଏଇଭଳି ବ୍ୟକ୍ତିତ୍ୱ ମାନେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇକି ରଖିବାରେ ସମସ୍ତେ ପ୍ରଚେଷ୍ଟା କରିଛନ୍ତି।
ହୁଁ ହୁଁ ହୁଁ
ଏବଂ
କିନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ସେ ଦଳ ସରକାରକୁ ଆସିଲା ପରେ ପଞ୍ଚାୟତିରାଜ ଦିବସଟା ଉଠିଗଲା, ବିଜୁବାବୁଙ୍କ ସିଷ୍ଟମର ବହୁ ଜିନିଷ ବିରୋଧ ବି ହେଇଛି, ଆପଣ ଦେଖିବେ ବିଜୁବାବୁଙ୍କ ନାଁକୁ ହଟେଇବା ପାଇଁ ବିଭିନ୍ନ ଜାଗାରେ ଉଦ୍ୟମ ହେଲା, ଏ କଥାଟା ମଧ୍ୟ ରମାବାବୁ ଅଭିଯୋଗ କରୁଥିଲେ। ପଞ୍ଚାୟତିରାଜ ଦିବସ ଆପଣ ଯିଏ ମହିଳା ସଶକ୍ତିକରଣର ଜନକ, ତାଙ୍କୁ ଆପଣ କୋଉଠି ନା କୋଉଠି ରାଜନୈତିକ ଆଙ୍ଗେଲରୁ ବିଭିନ୍ନ ଜାଗାରେ ତାଙ୍କୁ ମାନେ ଅପଦସ୍ଥ କରିବାର ଉଦ୍ୟମ ବି ଅଭିଯୋଗ ହୁଏ। ଆପଣ ଭାବୁନାହାନ୍ତି ଆପଣ ଯେତେବେଳେ କହୁଛନ୍ତି ତାଙ୍କ ଲିଗାସି ନେଇକରି ଭୋଟ ସିଷ୍ଟମକୁ ଯାଉଛନ୍ତି, ସେଠି ତାଙ୍କୁ ଅପମାନ କରାହେଉଛି, ତାଙ୍କ ନାଁଟା ପଞ୍ଚାୟତିରାଜ ସିଷ୍ଟମ ଛୁଟି ଥିଲା କଟି ଦିଆହେଉଛି, ପାଳନ କରାହେଉନି? ମ୍ୟାଡ଼ାମ୍।
ଦେଖନ୍ତୁ, ଯଦି ଆପଣ କହୁଛନ୍ତି କେବଳ ତାଙ୍କର ଜନ୍ମ ଜୟନ୍ତୀର ଦିନଟାକୁ ଛୁଟି ଦିନ ହିସାବରେ ଗ୍ରହଣ କରିବା କଥା, ମୁଁ ତ କହିବି ବହୁତ ଭାବରେ ବିଜୁ ଜନତା ଦଳର ମଧ୍ୟ କିଛି କାର୍ଯ୍ୟକ୍ରମ ଥିଲା।
ନା ପାଳନ ବ୍ୟାପକ ପାଳନ ହଉ। ହଁ,
ସେ କେତେ ଲୋକଙ୍କ ପାଖକୁ ଯାଇଛନ୍ତି, କେତେ ଲୋକଙ୍କର ସିଗ୍ନେଚର ମାନେ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କେତେ ଜଣ ପ୍ରକୃତରେ ଅର୍ଗାନାଇଜଡ ହେଇକିରି ସେମାନଙ୍କର ଯେଉଁମାନେ ପ୍ରତିନିଧି ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ କେଉଁମାନେ ଏହାକୁ କେଉଁ ପ୍ଲାଟଫର୍ମରେ ନେଇକି ପହଞ୍ଚେଇଛନ୍ତି କି, ଗଭର୍ଣ୍ଣରଙ୍କ ପାଖରେ ପହଞ୍ଚେଇଛନ୍ତି କି ନାହିଁ ଆମର ଏଇ ଛୁଟି ଦିନଟା ଘୋଷଣା କରାଯାଉଥିଲା।
ଆଚ୍ଛା
ଏବଂ ସତ କଥା କହିବାକୁ ଗଲେ ଜଣେ ମହାପୁରୁଷଙ୍କର କେବଳ ଜନ୍ମଦିନକୁ ଆମେ ଛୁଟି ଦିନ ପାଳିଲେ ହେବନି। ବିଜୁବାବୁ ତ ବିଭିନ୍ନ ସମୟରେ ଆପଣ ଦେଖିବେ ସେ ଛୁଟି ଦିନରେ ମଧ୍ୟ ଆସିକି ଲୋକଙ୍କ ସାଙ୍ଗରେ ମିଶୁଥିଲେ ଏବଂ ଲୋକଙ୍କ ତାଙ୍କର ଅଭିଯୋଗ ଗ୍ରହଣ କରୁଥିଲେ। ଏବଂ ଆପଣ ଦେଖିବେ ବିଭିନ୍ନ ସମୟରେ କଥା ଉଠିଛି, ଯେତେବେଳେ ତେଲ ଦର କଥା ଉଠେ ସେ ରିକ୍ସାରେ ଯିବା ଆସିବା କରନ୍ତି, ସାଇକେଲରେ ଯିବା ଆସିବା କରନ୍ତି। ଏସବୁ କଥାକୁ ଯଦି ଆମେ ଅନୁଶୀଳନ କରିବା ତାହେଲେ ଗୋଟେ ଜନ୍ମଦିନରେ ତାଙ୍କର ଛୁଟି ଦିନକୁ ଘୋଷଣା କରିବା ଏବଂ ଛୁଟି ଦିନକୁ ତାକୁ ମାନେ ତାକୁ ବାଦ ଦେବା ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣମାନେ ବିଜୁବାବୁଙ୍କ ପ୍ରତି ଯେଉଁ ମନୋଭାବ ରଖିଛନ୍ତି ତାକୁ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ମୁଁ ତ କହିବି ଯେ ବର୍ତ୍ତମାନର ସରକାର ବିଜୁବାବୁଙ୍କ ଉପରେ ବହୁତ କଥା ସେ ନେଇଛନ୍ତି। ଦେଖୁଥିଲୁ ଏବେ ଗୋଟେ ମାନେ ଯେଉଁମାନେ ଇତିହାସର ପୃଷ୍ଠାରେ ଯେଉଁମାନେ ଓଡ଼ିଶାର ପାଇକ ମାନଙ୍କ କଥା ହଉ, ଓଡ଼ିଆ ଅସ୍ମିତା କଥା ହଉ, ସେ ଝଲକରେ ମଧ୍ୟ ବିଜୁବାବୁ ସ୍ଥାନିତ ହେଇଛନ୍ତି। ତେଣୁ ଏଇ କଥାରେ କେବଳ ଏଇ ଆମେ ଜନ୍ମଦିନକୁ ଛୁଟି ପାଳନ କରିବା ହିସାବରେ ନୁହେଁ, ଆପଣ ମେନ୍ ପ୍ରକ୍ରିୟାରେ ଯେଉଁ ପ୍ରକ୍ରିୟାରେ ସେଟାକୁ ଦାବି କରିବା କଥା ସେ ଦାବିଟା କରାଯାଇଛି କି?
ଓକେ ଓକେ, ରମାବାବୁ କୁହନ୍ତୁ। ହଁ କୁହନ୍ତୁ, ଆପଣ ତ ପୁରା ପ୍ରସଙ୍ଗ ଜାଣିଲେ ପୁରା। ହଁ କୁହନ୍ତୁ।
ଏଠି ଛୁଟି ପାଳନ କରିବା କଥା ନୁହେଁ, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାଯାଉଥିଲା। ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀ ସେ କହିଥିଲେ ଭାରତର ଆତ୍ମା ଗାଁରେ ଅଛି। ଏବଂ ବିଜୁବାବୁ ଓଡ଼ିଶାରେ ଯେଉଁ କଥା ହରେକୃଷ୍ଣ ମହତାବ କଥା କୁହନ୍ତୁ, ଜାନକୀ ପଟ୍ଟନାୟକ କଥା କୁହନ୍ତୁ ବା ବିଜୁବାବୁଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ସମସ୍ତଙ୍କର ଅବଦାନ ଅଛି, ସେ କଥା କିଏ ଅସ୍ୱୀକାର କରୁନାହିଁ। ଏବଂ ଓଡ଼ିଆ ଅସ୍ମିତା କଥା କହିଲେ ସମସ୍ତଙ୍କ ନାଁ ଆସିବ, ସେଥିରେ କେହି ମନା କରୁନାହିଁ। କିନ୍ତୁ ଜଣେ ଉଗ୍ର ଓଡ଼ିଆ ପ୍ରେମୀ, ଉଗ୍ର ଶବ୍ଦ ମୁଁ ବ୍ୟବହାର କରୁଛି, ଉଗ୍ର ଓଡ଼ିଆ ପ୍ରେମୀ ହିସାବରେ ଏବଂ ମାନେ ଓଡ଼ିଆକୁ ଜାତୀୟତା ଠାରୁ ଅଧିକ ଗୁରୁତ୍ୱ ଦେବା ଲୋକ ହିସାବରେ ଏବଂ ବାସ୍ତବରେ ଓଡ଼ିଆ ପାଇଁ ଯାହାଙ୍କର ପ୍ରାଣ କାନ୍ଦୁଥିଲା ଏବଂ ଯିଏ ଅହରହ ସଂଗ୍ରାମ କରୁଥିଲେ, ସେଭଳି ଏକ ସଂଗ୍ରାମୀ ସେନାନୀ ହିସାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଅନନ୍ୟ ଏବଂ ଏକ ବ୍ୟତିକ୍ରମ ଓଡ଼ିଶା ରାଜନୀତିରେ। ତାଙ୍କ ନାଁ କାଟିକି ବିଜୁ ପଟ୍ଟନାୟକଙ୍କ ମାନେ ଜୟନ୍ତୀଟାକୁ ଆଜି 110ତମ ଜୟନ୍ତୀ, 2 ବର୍ଷ ହେଲା ଜୟନ୍ତୀ ପାଳନ ହେଉନା, ମାନେ ଜୟନ୍ତୀ କଥା ଜୟନ୍ତୀ ପାଳନ ନ କରିପାର, କିନ୍ତୁ ପଞ୍ଚାୟତ ଦିବସ as a token of respect,
right,
ତାଙ୍କୁ ଗୋଟେ ସମ୍ମାନ ହିସାବରେ ଏକଥା କରିବାର ଆବଶ୍ୟକତା ଥିଲା। ଏବଂ ବିଜୁବାବୁ ମାନେ ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନବୀନ ବାବୁ 24 ବର୍ଷ ହେଇଛନ୍ତି, ମୋହନ ମାଝୀ 2 ବର୍ଷ ହେଲେଣି, ଆଗରୁ ଜାନକୀ ପଟ୍ଟନାୟକ 3 ଥର ଥିଲେ ବା ଅନ୍ୟାନ୍ୟ, କିନ୍ତୁ ଏ ସମସ୍ତେ ଯେତେ ଯିଏ ମାନେ ମୁଖ୍ୟମନ୍ତ୍ରୀ ରହିଲେ ମଧ୍ୟ ବିଜୁବାବୁଙ୍କ ସ୍ଥାନ ଏକ ସ୍ୱତନ୍ତ୍ର ଏବଂ ନିଆରା ସ୍ଥାନ।
ସତ୍ୟ।
ତେଣୁ ସେ ଦୃଷ୍ଟିକୋଣରୁ ଏଠି ନବୀନ ପଟ୍ଟନାୟକ କରୁଥିଲେ ଆମେ ମାନେ କରିବୁ ନାହିଁ, ଇଏ ଯେଉଁ ମାନସିକତା, ରୁଗ୍ଣ ମାନସିକତା, ଇଏ ମାନସିକତା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆଜି ଦିନରେ ଆମେ ବିଜୁବାବୁଙ୍କ ନାଁ ନେଇକି ଭୋଟ ନେବା ଏକଥା ଆମେ ଏ ଯେଉଁ ଆପଣଙ୍କର MLA ମାନେ ଯେଉଁ ଭୋଟ ଦେବେ ରାଜ୍ୟସଭାରେ, ସେ ରାଜ୍ୟସଭାରେ ଯେଉଁ ଭୋଟ ଦେବେ ସାଧାରଣ ଭୋଟ ଭଳିଆ ସେ ଭୋଟ ନୁହେଁ, ସେ ଗୋଟେ ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ ବା ପ୍ରିଫରେନ୍ସିଆଲ ଭୋଟ, ଯେଉଁଟାକି ଆପଣଙ୍କର ମାନେ ଗାଣିତିକ ହିସାବରେ 147 ହରଣ ମାନେ 4 + 1 29 ପଏଣ୍ଟ ସମଥିଙ୍ଗ ପଡ଼ିବ, ପ୍ରାୟ 30ଟା ଭୋଟ। ଏଇ ଯେଉଁ ଗାଣିତିକ କଥା, ୟାକୁ ବେଳେବେଳେ ମାନେ MLA ମାନେ ଯେ ଭୁଲ ନ କରିଦେବେ ଏ କଥା ବି କହିହେବ ନାହିଁ। କାହିଁକି
ଭୁଲ ନ କରିଦେବେ ରମାବାବୁ, ସେ କଥା ଠିକ ନୁହେଁ। ସେ ଭୁଲ ଆଳରେ, ସେ ଭୁଲ ଆଳରେ ଜାଣିବା ଭୁଲଟା କରିଦିଆ ହବନି।
କହୁଛି ଅତୀତରେ ଏ କଥା ହେଇଛି, କିନ୍ତୁ ଏଥରକ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ପାଇଁ ପ୍ରତ୍ୟେକ ଦଳ ଏବଂ ପ୍ରତ୍ୟେକ ବିଧାୟକ ସେମାନେ ସଚେତନ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଘୋଡ଼ା ବେପାରର ମସୁଧା କରାହେଉଛି, ଯାହାକୁ ପ୍ରୋତ୍ସାହନ।
ଆପଣ କ'ଣ ଏଇ ଯୋଉ ଏକ୍ସ ହ୍ୟାଣ୍ଡେଲରେ କଥାଟାକୁ ଘୋଡ଼ା ବେପାର ସହିତ ଲିଙ୍କ କରୁଛନ୍ତି କି, ଇଙ୍ଗିତ କରୁଛି ଆଡୁ ନା
ଭୋଟ ଆସିବ କୋଉଠୁ? ଆଚ୍ଛା, ଭୋଟ ଆସିବ କୋଉଠୁ? ଆପଣଙ୍କର ଶୁଣନ୍ତୁ, କମନ କ୍ୟାଣ୍ଡିଡେଟ୍ ଶୁଣନ୍ତୁ, କମନ କ୍ୟାଣ୍ଡିଡେଟ୍ ଶୁଣନ୍ତୁ, ଡକ୍ଟର ଦତ୍ତେଶ୍ୱର ହୋତା ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ତିନୋଟି ଦଳ ପ୍ରାର୍ଥୀ ମାନେ ତାଙ୍କ ପ୍ରାର୍ଥୀତ୍ୱ ପ୍ରତି ସମର୍ଥନ କରିଛି।
ବିଜେପି ସମର୍ଥନ କରିଥିଲା? ବିଜେପି ତ
ବିଜେପି କରିନାହିଁ, କଂଗ୍ରେସ, CPM ଏବଂ ବିଜେଡି। ବିଜେଡି ପ୍ରାର୍ଥୀ ନାଁ ଘୋଷଣା କରିଛି। ତେଣୁ ଇଏ କଥାରେ ଆମେ ଆଶା କରିବା ଯେ ଭୋଟ ବିଜୁବାବୁଙ୍କ ନାଁରେ କିଏ ଆମକୁ ଦେଇଦେବ, ଏଇଟା ଦୁଃସ୍ୱପ୍ନ।
2002 2026 ଭିତରେ ତଫାତ ହେଉଛି ଯେ ସେଦିନ ଭୋଟ ସିକ୍ରେଟଲି ଦେଇ ହେଉଥିଲା, ଆଜି ଆଇନ ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ପୋଲିଂ ଏଜେଣ୍ଟ ଯିଏ ରହିବେ ତାକୁ ଦେଖେଇକି ଭୋଟ ଦେବାକୁ ପଡ଼ିବ, ଏକଥା ମଧ୍ୟ ଆଇନର ବ୍ୟବସ୍ଥା ଅଛି। ତ ଭୋଟ ଦେବା, ଲୁଚେଇ ଚୋରେଇକି ଦେବା ବା ହର୍ସ ଟ୍ରେଡିଂ ଦେବା ଏତେ ସହଜ ନୁହେଁ। 2026 2002ର ଦୃଶ୍ୟ
କିନ୍ତୁ ରମାବାବୁ, ବିଜୁ ପ୍ରେମୀ ଯେଉଁମାନେ, ଆପଣଙ୍କ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ସିଷ୍ଟମରେ ସେଠି ପୁରା ସବୁ ସିଷ୍ଟମ ବିଜୁ ପ୍ରେମୀ ବୋଲି କୁହାଯାଏ, ତାହେଲେ ବିଜୁ ପ୍ରେମୀଙ୍କ ତ ସମର୍ଥନ ଏବଂ ତାଙ୍କ ସିଷ୍ଟମଟାକୁ ମାଗିଦେଲେଣି ଦିଲ୍ଲୀପ ରାୟ।
ଶୁଣନ୍ତୁ,
ଆହ୍ୱାନ ଦେଲେଣି ଆସନ୍ତୁ ଆମେ ବିଜୁ ପ୍ରେମୀ ଏକାଠି ହେବା, ଯେଉଁ ଲାଇନଟା ତାଙ୍କର ଅଛି ତା ଇନଡାଇରେକ୍ଟଲି ସେୟା କହୁଛି, ଅନୁପ୍ରାଣିତ ହେବା ତାଙ୍କ ଦୃଷ୍ଟିକୋଣ, ତାଙ୍କ ଦୃଷ୍ଟିଭଙ୍ଗୀ।
ସିଏ ବିଜୁବାବୁଙ୍କ ଦଳ ବା ବିଜୁ ଜନତା ଦଳର ସମର୍ଥନ ଯଦି ନେବାକୁ ଚାହିଁଥାନ୍ତେ, ସିଏ ସେ ଦଳରୁ ରିଜାଇନ୍ କରିକି ଆସିକି ନବୀନ ପଟ୍ଟନାୟକ ସାଙ୍ଗେ କଥାବାର୍ତ୍ତା ହେଇପାରିଥାନ୍ତେ।
ଆଚ୍ଛା ଆଚ୍ଛା
ସେ କଥା ମଧ୍ୟ ସମ୍ଭବ ଥିଲା ଯେ ମୁଁ ପ୍ରାର୍ଥୀ ହେବାକୁ ଚାହୁଁଛି, ଆପଣ ମୋତେ ସମର୍ଥନ କରନ୍ତୁ। ତାପରେ କ'ଣ ହେଇଥାନ୍ତା ନ ହେଇଥାନ୍ତା ସେ ଅଲଗା କଥା। କିନ୍ତୁ ଯେତେବେଳେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଦତ୍ତେଶ୍ୱର ଏଇ ହୋତାଙ୍କ କଥା ଘୋଷଣା ସରିଛି, ଘୋଷଣା ସରିଲା ପରେ 2002 ରିପିଟ୍ ହେବ, ଏକଥା କେବଳ ବୃଥା ଆସ୍ଫାଳନ ଭିତରେ, ଅନ୍ୟ କଥା କିଛି ହେବ ନାହିଁ।
ଆପଣଙ୍କର ଯେଉଁ ସ୍ଥିତି ବର୍ତ୍ତମାନ, ରଶ୍ମି ମ୍ୟାଡ଼ାମ୍ ଯିବି ଆପଣଙ୍କ ପାଖକୁ, ଗୋଟିଏ ଲାଇନ୍ ଖାଲି ରମାବାବୁ ପଚାରିବି। ବିଜୁ ଜନତା ଦଳର ଯେଉଁ ସ୍ଥିତି, ବିଜୁ ଜନତା ଦଳର ଶୃଙ୍ଖଳାର ଅନ୍ୟ ନାମ ବିଜେଡ଼ି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ବିଶୃଙ୍ଖଳିତ ଆଚରଣ ମ୍ୟାକ୍ସିମମ୍ ଦେଖାଯାଉଛି, ଅନ୍ୟ ଦଳ ନାହିଁ ବୋଲି ମୁଁ କହୁନାହିଁ। ନବୀନ ପଟ୍ଟନାୟକଙ୍କୁ ଦେଖିଲେ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଭମେଣ୍ଟ ବେଳେ ଯେଉଁ ନେତା ଲୁଚୁଥିଲେ ଥରିକିରି, ସିଏ ମଧ୍ୟ କଥା ଉଠେଇ ଦେଲେଣି। ତା ସହିତ ମାନେ ଭିତିରିଆ ଯେତେ ସବୁ କାମ ଆକ୍ଟିଭିଟି ଗୁଡ଼ାକ ସବୁ ଓପନଲି ମଧ୍ୟ ଛୋଟ ଛୋଟ ନେତାମାନେ କରୁଛନ୍ତି। ଏମ୍ଏଲ୍ଏ ମାନଙ୍କର କିଛି ଏମ୍ଏଲ୍ଏଙ୍କ ଆକ୍ଟିଭିଟି ମଧ୍ୟ ଆପଣ ଦେଖିଲେ ତାଙ୍କୁ ନିଲମ୍ବିତ କରାହେଇଛି, ଦଳରୁ ବାହାର କରାହେଇଛି। ଆପଣ କ'ଣ ଭାବୁଛନ୍ତି ସେଇ ଇନଷ୍ଟ୍ରକ୍ସନ, ସେଇ କଡ଼ା, ସେଇ ହୁଇପ୍ ଆଉ ଅଛି?
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପବ୍ଲିକ ହେଉଛନ୍ତି ସୁପ୍ରିମ। ନୋ ଡାଉଟ୍ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଗାଦିଆସନ ହେଇଛି। କିନ୍ତୁ 2 ବର୍ଷ ହେଲା ଯେଉଁଭଳି ଭାବରେ ଶାସନ ଚାଲିଛି, ମୁଁ ଅଧିକ ଛାଡ଼ିକି ଯିବି ନାହିଁ। ଚାଷୀକି ଦିନରେ ଲଣ୍ଠନ ଦେଖେଇ ସରକାର ଲୁଣ୍ଠନ ବ୍ୟବସ୍ଥାରେ ଅଛି। ଏବଂ ଆଜି ଯେଉଁ ସ୍ଥିତି ଅଛି, ସେ ସ୍ଥିତିରେ ସାଧାରଣ ଲୋକଙ୍କର ଜନମାନସ, ଆପଣ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସାଧାରଣ ଭାବରେ ଲୋକ ଆଜି ବି ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର ଅନାବିଳ ଶ୍ରଦ୍ଧା, ସ୍ନେହ, ପ୍ରେମ ଏବଂ ସମର୍ଥନ ଅଛି। ଏବଂ ଯଦି ନିର୍ବାଚନ ଏବେ ତ ହେବାର ନାହିଁ, ହେଲେ ପଞ୍ଚାୟତ ନିର୍ବାଚନରେ
ଆପଣ ତ ନୂଆପଡ଼ା ପୂର୍ବରୁ ସେ କଥା କହୁଥିଲେ।
ଶୁଣନ୍ତୁ,
ନୂଆପଡ଼ା ନବୀନ ବାବୁ ଦିଥର ମଧ୍ୟ ମୁଭମେଣ୍ଟ କଲେ, ବହୁତ ଲୋକଙ୍କର ଭିଡ଼ ବି ଜମିଲା।
ହଁ, ଶୁଣନ୍ତୁ,
କିନ୍ତୁ ଖାଲି ହାରିବା ନୁହେଁ, ଆପଣ 3 ନମ୍ବର ପୋଜିସନକୁ ଆସିଲେ, ଲମ୍ବା ଗ୍ୟାପ୍ ମାର୍ଜିନରେ ବିଜେପି ଜିତିଲା।
ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀକି ଯେଉଁଭଳି ଭାବରେ ମାନେ ତାଙ୍କୁ ନିଆଗଲା ବା ଯାହା ଯେ କଥା କୁହାହେଲା ବା ସୋସିଆଲ ମିଡ଼ିଆରେ ଯେଉଁ କଥା ଆସୁଛି, ସିଆଡ଼ିକି ମୁଁ ଫେରିବି ନାହିଁ। କିନ୍ତୁ କମନଲି ଯଦି ସାଧାରଣ ଲୋକଙ୍କ ପାଖରେ ଦେଖିବେ ଆପଣ, ଏବେ ଶାସନ ବ୍ୟବସ୍ଥା ଥିଲା ଭଳି ଲାଗୁନାହିଁ। ଏବଂ ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି ଅହେତୁକ ଶ୍ରଦ୍ଧା ଏବଂ ସମ୍ମାନ ରହିଛି, ଲୋକପ୍ରିୟତା ଅଛି। ତ ସେ ଦୃଷ୍ଟିକୋଣରୁ ଦଳ ଯିଏ ବିଶୃଙ୍ଖଳତା ଆଚରଣ କରିବେ ସେ ଯିବେ, ପୁଣି ଦଳ ଆସିବ ଯିବ, ଏଇ ସବୁ ସ୍ୱାଭାବିକ କଥା।
ଆପଣ ବିଶୃଙ୍ଖଳା ତାମାନେ କୋଉଠି ନା କୋଉଠି ଅନୁମାନ ଲଗାଉଛନ୍ତି ବିଶୃଙ୍ଖଳତା ଆଚରଣ ହେଇପାରେ?
ନାଇଁ, ବିଶୃଙ୍ଖଳା ଶୁଣନ୍ତୁ, ଯେତିକି ମାନେ ଭୋଟ ଅଛି, ମୁଁ କନଫିଡେଣ୍ଟ ଯେ 2 ଜଣ ଯାକ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ।
ଠିକ୍, ଓକେ। ରଶ୍ମି ମ୍ୟାଡ଼ାମ, 2 ଜଣଙ୍କ ପାଖରେ ସଂଖ୍ୟା ଅଛି। ଆପଣ ଯଦି ଦେଖିବେ ଯେଉଁ ହିସାବଟା କମନଲି ଦିଆହେଉଛି, ସେଇଟା ଆପଣଙ୍କର କୋଉଠି ନା କୋଉଠି ସଂତୃପ୍ତ ମିଶ୍ରଙ୍କର ସଂଖ୍ୟା ଯାଇକରି ଦତ୍ତେଶ୍ୱର ହୋତାଙ୍କ ପାଇଁ ବିଜେଡି ପ୍ଲସ୍ କଂଗ୍ରେସ ପ୍ଲସ୍ ସିପିଆଇର ଯେଉଁ ବିଧାୟକ ଅଛନ୍ତି ମିଶିଲା ପରେ ତାଙ୍କ ସଂଖ୍ୟା ହେଇଯାଉଛି, ଯାହା ଆବଶ୍ୟକ ସଂଖ୍ୟାଟି ଏକ୍ସିଡ୍ କରୁଛି, ଯାହା ଗାଣିତିକ ହିସାବ। ଆପଣଙ୍କ ପାଖରେ ସଂଖ୍ୟା ନାହିଁ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣଙ୍କର ବିଧାୟକମାନେ ସମର୍ଥନ ଦେଲେ ମଧ୍ୟ ଆହୁରି ବହୁତ ଅଭାବ ଅଛି। ଆପଣ କେଉଁ ହିସାବରେ କହୁଛନ୍ତି ଯେ ଆମେ ଜିତିବୁ ବୋଲି? ତାପରେ ପରେ ଏକ୍ସ ହ୍ୟାଣ୍ଡେଲରେ କଥା।
ନାଇଁ, ଶୁଣନ୍ତୁ, ଜଣେ ରଘୁନାଥ ମହାରଣା ଥିଲେ, ବିଶିଷ୍ଟ ଶିଳ୍ପୀ।
ଆଚ୍ଛା।
ଗୋଟେ ସମୟରେ ସେ ନବୀନ ନିବାସରୁ ସବୁ ପ୍ରକାର ଭରସା ପାଇଲା ପରେ ନୋମିନେସନ ଫର୍ମ ଧରି ବୁଲିଲେ, ବିଭିନ୍ନ ଲୋକଙ୍କୁ ରିକ୍ୱେଷ୍ଟ ମଧ୍ୟ କଲେ ଯେ ସହଯୋଗ ମାଗିଲେ। ଲାଷ୍ଟକୁ ଏମିତି ତାଙ୍କର ପରିସ୍ଥିତି ହେଲା, ପରବର୍ତ୍ତୀ ସମୟରେ ତାଙ୍କୁ କେନ୍ଦ୍ର ସରକାର, ମହାମହିମ ରାଷ୍ଟ୍ରପତି ତାଙ୍କୁ ନୋମିନେଟେଡ୍ କଲେ। କିନ୍ତୁ ସେ ଯେଉଁଭଳି ଭାବରେ କାନ୍ଦିଛନ୍ତି, ରଘୁନାଥ ମହାରଣା, ସେ ଜିନିଷ ମଧ୍ୟ ଆପଣ ଉପଲବ୍ଧି କରିଥିବେ। ଭାଇ ଗୋଟିଏ କଥା କହିଲେ ପଞ୍ଚାୟତରାଜ ଦିବସ କଥା, ମୁଁ ଭାଇଙ୍କୁ କହିବାକୁ ଚାହେଁ ଯେ ଯେତେ ବର୍ଷ ଧରିକି ଗୋଟିଏ ଅଖଣ୍ଡ କ୍ଷମତାର ଅଧିକାରୀ ହେଇଥିଲେ, କାହିଁକି ଆମର ତ୍ରିସ୍ତରୀୟ ଇଲେକ୍ସନରେ ଯେଉଁମାନେ ଜିତିଛନ୍ତି ଏପର୍ଯ୍ୟନ୍ତ ତ ବିଜେପି ସେ ପଞ୍ଚାୟତ ଇଲେକ୍ସନକୁ ଯାଇନାହାନ୍ତି। କେତେ ଜଣ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ସଭାପତି ଲିଖିତ ଆକାରରେ ୟାକୁ ଅଭିଯୋଗ କରିଛନ୍ତି। ତାର କାରଣ ହେଉଛି ପଲ୍ଲୀ ସଭାଟିଏ ଆଜ୍ଞା କରିବାକୁ ଦେଇନାହାନ୍ତି ଏମାନେ। ଆପଣ ଯଦି ଓଡ଼ିଶା ଯାକର ସେ ଡାଟା ନେବେ, ତାହେଲେ ବିଭିନ୍ନ ସମୟରେ ପଲ୍ଲୀ ସଭା ମଧ୍ୟ କରାଯାଏ ନାହିଁ। ତାହେଲେ ଏଠି ତ୍ରିଦଳୀୟ ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜର କଥା ଉଠୁଛି କୋଉଠୁ? ବିଜୁ ବାବୁ ଯୋଉଭଳି ଭାବରେ ଓଡ଼ିଶାକୁ ଗଠନ କରିବାକୁ ଚାହୁଁଥିଲେ, ସବୁଠି କହିଲେ ଯେ ଆମର ଯିଏ ସରପଞ୍ଚ ହବ ସେ ଜଣେ ମିନି ସେକ୍ରେଟେରିଏଟର ଚିଫ ମିନିଷ୍ଟର, ତାଙ୍କ ଅନୁଯାୟୀ ଚାଲିବ। ପୁଣି ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି କୋଭିଡ ସମୟରେ ଆସିଲା କ'ଣ ନା ସବୁ ସରପଞ୍ଚ ମାନଙ୍କୁ ଅଖଣ୍ଡ କ୍ଷମତା, କଲେକ୍ଟରଙ୍କ କ୍ଷମତା ଦିଆଗଲା। କିନ୍ତୁ ଲାଷ୍ଟକୁ କୋଭିଡରେ ରୋଗୀମାନଙ୍କୁ ଯୋଉ କ୍ୱାରେଣ୍ଟାଇନରେ ରଖାଗଲା, ସେମାନେ ଜାଣିନାହାନ୍ତି ଆଜ୍ଞା ସେ ଗ୍ଲାସ, ବେଲା, ଥାଳି, ଖାଦ୍ୟ କୋଉଠୁ କେମିତି ଆସେ ପହଞ୍ଚେ, ସେ କଥା ମାନେ ସେଇଟା କ'ଣ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବିଜୁ ବାବୁ ଯାହା କରିଥିଲେ ତାହାକୁ ବିଜେଡି ଦଳ ଏତେ ଦିନ ଧରିକି ସେଇ ସ୍ୱାଭିମାନକୁ ରକ୍ଷା କରିବା ପାଇଁକି କିମ୍ବା ତାଙ୍କର ଅନୁସରଣରେ କାର୍ଯ୍ୟକ୍ରମ କରିଛନ୍ତି। ଯଦି ସେଇଟା ହେଇଥାନ୍ତା ତାହେଲେ ଓଡ଼ିଶାର ଯେଉଁମାନେ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି ପଞ୍ଚାୟତ ସ୍ତରରୁ, ସେମାନେ ଲିଖିତ ଅଭିଯୋଗ କମ ସେ କମ କରିଥାନ୍ତେ, ତା ମଧ୍ୟ କରାଯାଇ ନାହିଁ। ତେଣୁ ଏଥିରେ କେବଳ କହିଲେ ହବନି, ସେମାନଙ୍କୁ ବି କୋଉଠି କୋଉଠି ଲାଗୁଥିଲା ଯେ କେବଳ ଆମକୁ ପ୍ରଚାର ପ୍ରସାରରେ କୁହାଯାଉଛି ପଞ୍ଚାୟତ ବିଷୟରେ, କିନ୍ତୁ ଯେତିକି ସେମାନଙ୍କୁ
ମାନେ ଆପଣଙ୍କ କଥା ବିଜେଡି, ଆପଣଙ୍କ କଥା ବିଜେଡି ବିଜୁ ବାବୁଙ୍କୁ ପ୍ରଚାର ହିସାବରେ ୟୁଜ୍ କରୁଥିଲା, ବିଜୁ କାମକୁ ବିଜୁ ବାବୁ।
ପଞ୍ଚାୟତରାଜ ବ୍ୟବସ୍ଥା ଅନୁରୂପ ଭାବରେ ସରପଞ୍ଚମାନଙ୍କର କ୍ଷମତାକୁ ମଧ୍ୟ ୱିଡ୍ର କରାଯାଇଛି। ଏବଂ ଆଜିର ସ୍ଥିତି ସାରା ଓଡ଼ିଶାରେ 314 ବ୍ଲକରେ କେଉଁଠି ବିଜେପି ଅଛି, କେଉଁଠି ବିଜେଡ଼ି ଅଛି, କେଉଁଠି କଂଗ୍ରେସ ଅଛି। ସମସ୍ତେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଏ ବ୍ୟବସ୍ଥା ଗଣତନ୍ତ୍ରର ହତ୍ୟା ସ୍ୱରୂପ। ଏବଂ
ମାନେ ଆପଣଙ୍କ ବିଜେପି ଆସିଲା ପରେ କରାଯାଇଛି।
ୟେସ୍। ଏବଂ ଯେଉଁଠି ବିଜୁବାବୁଙ୍କ ନାଁ ଅଛି ସେଠି ସତେ ଯେମିତି ଗନ୍ଧଉଛି, ସେଠି ପ୍ରଲେପ ବୋଳା ହେଉଛି ବା ରଙ୍ଗ ବଦଳା ହେଉଛି ବା ସେ ମାନେ ନାଁକୁ ଭିନ୍ନ ଭାବରେ।
ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁ କଥା କହିଲେ ମୁଁ ଯିବି, ତାପରେ ଆମ ସାଙ୍ଗରେ ସାମିଲ ହେଲେଣି ରବି ସାମଲ, ବରିଷ୍ଠ ବିଜେଡି ନେତା। କିନ୍ତୁ ଗୋଟିଏ କଥା ମ୍ୟାଡ଼ାମ୍ ମୁଁ କହୁଛି ଯେ ଆଜି ଆପଣଙ୍କର ବିଜୁବାବୁଙ୍କ ଜୟନ୍ତୀରେ ଦିଲ୍ଲୀପ ରାୟ ବିଜୁବାବୁଙ୍କ ସିଷ୍ଟମଟାକୁ ଏକ୍ସରେ ଲେଖିକିରି ପୁରା ଆହ୍ୱାନ ଦେଇଦେଇଛନ୍ତି ବିଜୁ ଜନତା ସିଷ୍ଟମଟାକୁ, ମାନେ ବିଜୁ ଲିଗାସି ମାନେ ପଳେଇ ଆସ ମୋ ପାଖକୁ। ଠିକ୍ ଅଛି, କିନ୍ତୁ ଆପଣ ଯେହେତୁ ସଂଖ୍ୟା ନାହିଁ, 22 ସଂଖ୍ୟାରେ ଆପଣ ଜିତିବାକୁ ଚାହୁଁଛନ୍ତି, ଏଇଟା କ'ଣ ମୂଳଦୁଆ ପଡ଼ିଲା କି ହର୍ସ ଟ୍ରେଡିଂର?
ନାଇଁ ନାଇଁ, ଦେଖନ୍ତୁ, ଆପଣ ଗୋଟେ କଥା କୁହାଗଲା ନା ଯେ କୋଉଠି ନା କୋଉଠି ସମସ୍ତେ ଫିଲ୍ କରୁଛନ୍ତି ଯେ ଯେଉଁ ହିସାବରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା ସେ ପ୍ରକ୍ରିୟାରୁ ହିଁ ଯେଉଁମାନେ ଭାଇ ବି ସେ ସମୟରେ ଥିଲେ, ଆଜି ମଧ୍ୟ ଏଇଠି ଅଛନ୍ତି, ଭାଇ ନିଜେ ବି ସେଇଟାକୁ ଅନୁଭବ କରିଥିବେ ଯେ ଯେଉଁମାନଙ୍କୁ ନେଇକି ଦଳ ଗଠନ କରାଯାଇଥିଲା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଢ଼ାଯାଇଛି।
ଘୋଡ଼ା ବେପାର।
ଏବଂ ବର୍ତ୍ତମାନ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଯେ କାହାକୁ ପ୍ରଥମ କ୍ୟାଣ୍ଡିଡେଟ୍ କରାଗଲା ଏବଂ କେଉଁମାନଙ୍କୁ ଚାହୁଁଥିଲେ, ସେ ଜିନିଷ ସବୁ ସ୍ପଷ୍ଟ ଭାବରେ ମିଡ଼ିଆରେ ମଧ୍ୟ ଦେଖାଯାଉଛି। ତେଣୁ ତାଙ୍କର ନିଶ୍ଚିତ ଭାବରେ ସେମାନେ ଏଇଟା ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଯେ ଆମେ ବିଜୁ ଲିଗାସି, ଆମେ ହେଉଛୁ ବିଜୁ ବାବୁଙ୍କ ସମସାମୟିକରେ ଆମେ ସମାଜ ପ୍ରତି ଆମର କାମ କରିବା ପାଇଁ ଚାହିଁଛୁ ଏବଂ ରହିଛୁ। ବର୍ତ୍ତମାନ ଦଳରେ ଯେଉଁଭଳି ଭାବରେ ମେରି ରାୟ ଶାସନ କରାଯିବ ତାହାକୁ ସେମାନେ ବରଦାସ୍ତ କରିପାରିବେ ନାହିଁ। ଆପଣ ଦେଖିବେ ବହୁତ ଖୁବ୍ ଶୀଘ୍ର ଆଜିର ନାମାଙ୍କନ ପରେ ଖୁବ୍ ଶୀଘ୍ର ତଥ୍ୟ ଆସିବ ଯେ କିଭଳି ଭାବରେ ଦଳରେ ନିଆଯାଇଥିବା ନିଷ୍ପତ୍ତି ସମସ୍ତଙ୍କୁ ସୁହାଇନି। ଏ ଜିନିଷଟା ନିଶ୍ଚିତ ଭାବରେ ବିଜେଡିରେ। ଏବଂ ଆହୁରି ମଧ୍ୟ କଥା କୁହାଯିବ ଯେ କଂଗ୍ରେସ ଅବସ୍ଥା ଆମେ ଯଦି ଦେଖିବା, କଂଗ୍ରେସରେ ଆପଣ ଦେଖନ୍ତୁ ରାଷ୍ଟ୍ରପତି ନିର୍ବାଚନ ଥିଲା। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ଜଣେ ମହିଳା ନେତୃତ୍ୱ ଆଜି ସବୁଠାରୁ ବଡ଼ ଦେଶ କୁହାଯାଉଥିବା ସେ ଦେଶର ସମ୍ମାନ ସବୁଠାରୁ ସର୍ବୋଚ୍ଚ ପଦବୀ ପାଇଁକି ଯଦି ସେତେବେଳର ବିଧାୟକ କଟକର ଇଞ୍ଜିନିୟର ମୋକିମ ତାଙ୍କର ସମର୍ଥନ ଦେଲେ, ସେଥିରୁ ବୁଝା ପଡୁଛି କୋଉଠି ନା କୋଉଠି ଏବେ ମଧ୍ୟ କଂଗ୍ରେସର ବିଧାୟକମାନେ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି ଯେ ସେ କୋଉ ଭଳିଆ ଭାବରେ। ଆମେ ଦେଖୁଥିଲୁ ଯେ ଯେତେବେଳେ ଦିଲ୍ଲୀପ ରାୟ ଅତୀତରେ ମଧ୍ୟ ଗୋଟେ ଥର ଏଇ ନାମାଙ୍କନ ସହିତ ତାରା ବାହିନୀପତିଙ୍କ ଭଳିଆ ବ୍ୟକ୍ତିତ୍ୱ ମଧ୍ୟ ତାଙ୍କୁ ସମର୍ଥନ ଦେଇଥିଲେ। ତ ୟାକୁ ମଧ୍ୟ ଆମେ ଏଡ଼େଇ ପାରିବା ନାହିଁ ଯେ କଂଗ୍ରେସରୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ବିକାଶର ବିକଶିତ ଓଡ଼ିଶା ଦେଖିବା ପାଇଁକି ସେମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କର ନିଷ୍ପତ୍ତି ବଦଳେଇବେ। କାହିଁକିନା ପ୍ରତ୍ୟେକ ସମୟରେ ପିସିସି ସଭାପତିଙ୍କର ଯେଉଁଭଳି ଭାବରେ ଦୁର୍ବଳ ନେତୃତ୍ୱ, ତାକୁ କେହି ବି ଗ୍ରହଣ କରୁନାହାନ୍ତି। ତେଣୁ ସେ ଦୃଷ୍ଟିରୁ କଂଗ୍ରେସରୁ ମଧ୍ୟ କିଛି ସମର୍ଥନ ଓଡ଼ିଶାର ବିକାଶ ପାଇଁକି ସେମାନେ ତାଙ୍କର ମତ ପରିବର୍ତ୍ତନ କରିବେ।
ଠିକ୍ ଅଛି, ଓକେ। ରବିବାବୁ, ଆପଣ ସାମିଲ ହେଇଛନ୍ତି ଟିକେ ବିଳମ୍ବରେ ହେଲେ ବି। ରବିବାବୁ, 1ରେ 1 ମିଶିଲେ ରାଜନୀତି ଗଣିତର 2 ନୁହେଁ, 4ରେ 4 ମିଶିଲେ 8 ନୁହେଁ, ସେଟା 44, ଏଇଟା 11, ଏମିତି ବି ହୁଏ ଖେଳ। ବର୍ତ୍ତମାନ ଯେଉଁ କଥା ଆପଣଙ୍କର ଏକ୍ସ ହ୍ୟାଣ୍ଡେଲରେ ଦିଲ୍ଲୀପ ରାୟ ଲେଖିଦେଇଛନ୍ତି ଆଜିର ବିଜୁ ଜୟନ୍ତୀରେ, ଆପଣ ସେଟା ଫୁଲ ଦେଉଥାନ୍ତୁ, ସେ ଖେଳ କରିଦେଲେ। କେଉଁଠି ନା କେଉଁଠି ସଂଖ୍ୟା ଆପଣଙ୍କର, ବିଜୟ ତାଙ୍କର, ଏ କଥା ଚର୍ଚ୍ଚା ହେଲାଣି। କେମିତି ରୋକିବେ ଆପଣ? ଏବଂ ମ୍ୟାଡ଼ାମ୍ ବିଜେପି ନେତ୍ରୀ ସେ ସିଧା କହିଲେଣି ଯେ ବିଜୁ ଲିଗାସି ଅଛି, ପଳେଇ ଆସ, ଆଉ ଦଳର ସିଷ୍ଟମ କିଛି ନାହିଁ। କଂଗ୍ରେସର ବି ବହୁତ ଲୋକ ପଳେଇ ଆସିବେ, ଉଦାହରଣ ବି ଦେଇଦେଲେ ପୂର୍ବରୁ କେମିତି ତାରା ବାହିନୀପତି, ପୂର୍ବରୁ କେମିତି ମହମ୍ମଦ ମୋକିମ ମଧ୍ୟ ମାଟି ପାଇଁ ରାଷ୍ଟ୍ରପତିଙ୍କୁ ଦେଇଥିଲେ, ଉଦାହରଣ ବି ଦେଇଦେଲେ। ସଂଖ୍ୟା ଆପଣଙ୍କର, ବିଜୟ ତାଙ୍କର।
ଶୁଣନ୍ତୁ, ଆଜି ପବିତ୍ର ଦିନ ବିଜୁବାବୁଙ୍କ ଜୟନ୍ତୀ। ଯେଉଁ ପ୍ରସଙ୍ଗ ଉଠୁଛି ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ କଥା, ଯେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ବିଜେପି ସମର୍ଥନରେ, ତାଙ୍କର ତ ସଂଖ୍ୟାଗରିଷ୍ଠତା ନାହାନ୍ତି, ଜିତିବେ କେମିତି? ନା, ଆଜିକାଲି ରାଜନୀତିକ ବ୍ୟବସ୍ଥାରେ ଅନେକ ସମୟରେ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ଜିତୁଛନ୍ତି। ଯେବେ ହେଭିୱେଟ୍ କ୍ୟାଣ୍ଡିଡେଟ୍ ବିବେକ ଅନୁସାରେ ଭୋଟ ଦେଉଛନ୍ତି ଏବଂ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଯେହେତୁ ପ୍ରାର୍ଥୀ ହୋଇଛନ୍ତି, ବିଜେପି 22, ବୋଧେ ବିଜେଡ଼ି 17, ତାଙ୍କର 14, ସିପିଏମ୍ 1 15। କିନ୍ତୁ ଘଟଣା ହେଉଛି କାହାର ମେଜରିଟି ନାହିଁ। କିନ୍ତୁ ଘଟଣା ହେଉଛି ଯେତେବେଳେ 22 ଅଛି, ଯେହେତୁ ଦିଲ୍ଲୀପ ରାୟ ଅତୀତରେ ତାଙ୍କର କାହିଁ ଆଶା ଯେ ଭରସା ଯେ ଦିଲ୍ଲୀପ ରାୟ ଅତୀତରେ ଜନତା ଦଳରେ ଥିଲେ, ବିଜୁବାବୁଙ୍କ ସାଙ୍ଗରେ ଥିଲେ, ତାଙ୍କ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳ କାଉନସିଲ୍ ଅଫ୍ ମିନିଷ୍ଟର ଥିଲେ। ଏବଂ ଖାଲି ସେତିକି ନୁହଁ, ଯେତେବେଳେ ବିଜୁ ପଟ୍ଟନାୟକ ଦିଲ୍ଲୀରେ ରହିଲେ ଦିଲ୍ଲୀପ ରାୟ ଘରେ, ବିଜୁବାବୁଙ୍କର ସେବା ଦିଲ୍ଲୀପ ରାୟ କଲେ। ଯେତେବେଳେ ବିଜୁବାବୁଙ୍କ ଦେହ ଖରାପ ହେଲା, ତାଙ୍କର ଏସ୍କଟ ହସ୍ପିଟାଲରେ ଦିଲ୍ଲୀରେ ଦିଲ୍ଲୀପ ରାୟ ସମ୍ପୂର୍ଣ୍ଣ ଭାବରେ ରହିକରି ତାଙ୍କର ସେବା ଶୁଶ୍ରୂଷା କଲେ। ଏବଂ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଗୀତା ମେହେଟା, ତାଙ୍କର ଦୁଇ ପୁଅ ଦୁଇ ଗୋଟେ ଝିଅ। କିନ୍ତୁ ତା ଭିତରେ ସମସ୍ତେ କହିଲେ ବିଜୁବାବୁଙ୍କର ଓଡ଼ିଶାରେ ପ୍ରଚାର ପ୍ରସାର ଏମିତି ହେଲା ଯେ ବିଜୁବାବୁଙ୍କର ମଧ୍ୟ ଦିଲ୍ଲୀପ ରାୟ ଜଣେ ପୁଅ। ବିଜୁବାବୁଙ୍କ ଆବର୍ତ୍ତମାନରେ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଆସିଲା ତାଙ୍କର ମର ଶରୀର ନବୀନ ନିବାସ, ସେଥିରେ ଦିଲ୍ଲୀପ ରାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସିଏ ମରିଶରୀର ନେଇକରି ଗଲେ ପୁରୀ ସ୍ୱର୍ଗଦ୍ୱାର, ସିଟି ମଧ୍ୟ ତାଙ୍କର ଶେଷକୃତ୍ୟ ହେଲା। A to Z Dilip Ray ବୁଝିଲେ। ସୁତରାଂ ଦିଲ୍ଲୀପ ରାୟ ତାଙ୍କର ଗୋଟେ ପୁଅ ଭଳି ସାରା ରାଜ୍ୟରେ ଚର୍ଚ୍ଚା ଆଲୋଚନା ହେଲା। ପରବର୍ତ୍ତୀ ଅବସ୍ଥାରେ ମୁଁ ଏକଥା କାହିଁ କହୁଛି, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସ୍ୱର୍ଗତ ନୀଳମଣି ରାଉତରାୟ ଥିଲେ ଯେତେବେଳେ ଚିଫ୍ ମିନିଷ୍ଟର 77 ମସିହାରେ, ସେ ଦିଲ୍ଲୀପ ରାୟଙ୍କର ଅଜା, ଦିଲ୍ଲୀପ ରାୟ ତାଙ୍କ ନିଜ ନାତି, ମାନେ ଏମିତି ନୁହଁ ନିଜର ପରିବାର। ତାଙ୍କ ଘରେ ପ୍ରମୋଦ ମହାଜନ ଆସିଲେ। ବିଜୁ
ବର୍ତ୍ତମାନ ଆପଣ ଯେଉଁ ଚିତ୍ରଟା ଦଉଛନ୍ତି ତା ମାନେ ଆପଣଙ୍କର କହିବା କଥା ଏ କୌଣସି ସମସ୍ୟା ନାହିଁ, ଯଦି ବିଜୁ ଜନତା ଦଳର ବିଧାୟକ ମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦଉଛନ୍ତି ତାହେଲେ ଏଠି ବିଜୁ ଲିଗାସି ବି ରହୁଛି ଏବଂ ବିଜୁ ବାବୁଙ୍କ ପ୍ରତି ସମ୍ମାନ ବି ରହୁଛି ଏବଂ ସେ ଯୋଉ ଏକ୍ସରେ ଲେଖିଛନ୍ତି ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ ଆହ୍ୱାନ ରଖରେ ଗ୍ରହଣ କରାଯାଇପାରେ।
ନାଇଁ, ବିଜୁ ଜନତା ଦଳର ଯୋଉ ବିଧାୟକ ମାନେ ଅଛନ୍ତି ସେମାନେ loyal to party, loyal to leader ନୁହନ୍ତି।
ଆଚ୍ଛା, loyal to party, loyal to
ଜମା ନୁହନ୍ତି। ସେମାନେ ଦଳୀୟ ଲୋକ। ଅନେକ ସମୟରେ ସେ ପାର୍ଟିରେ ଅରିଜିନାଲ ପାର୍ଟି ଲୋକ ଗୁଡ଼ା ବହୁତ ନାହାନ୍ତି, ଏମଏଲଏ ମାନେ ଯେଉଁମାନେ ଅଛନ୍ତି। କିନ୍ତୁ ଦିଲ୍ଲୀପ ରାୟ ପ୍ରସଙ୍ଗରେ ଯେ ସାରା ରାଜ୍ୟରେ ଗୋଟେ ଇମ୍ପ୍ରେସନ୍, ବିଜୁବାବୁଙ୍କ ଏକାନ୍ତ ଅନୁଗତ, ବିଜୁ ଜନତା ଦଳ ଯୋଉଟା ଲେଖିଛନ୍ତି ସତ୍ୟ କଥା ଲେଖି ସତ କଥା ଦେଇଛନ୍ତି। ଆପଣ ଦେଖିଥିବେ ଗୋଟେ ଦେଇଛନ୍ତି ମେସେଜ, ଦିଲ୍ଲୀପ ରାୟ ଜ୍ଞାନ ପଟ୍ଟନାୟକ, ବିଜୁ ପଟ୍ଟନାୟକ କ୍ଲୋଜ୍ ସମ୍ପର୍କ ଦେଖିଲେ।
ଆଚ୍ଛା, ହଁ, ଆମେ ତ ଚଲଉଛେ।
ଏବଂ ଖାଲି ନୁହଁ, ବିଜୁବାବୁ ଦିଲ୍ଲୀପ ରାୟ ଭିତରେ ଅତି କ୍ଲୋଜ୍ ସମ୍ପର୍କ ବୋଲି ସମସ୍ତେ ଜାଣିଛନ୍ତି। ଏବଂ ଖାଲି ଗୋଟିଏ ପ୍ରସଙ୍ଗ ହେଉଛି, ମୁଁ କାହିଁ କହୁଛି, ବିଜୁ ଜନତା ଦଳ ଗଠନରେ ଦିଲ୍ଲୀପ ରାୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ନୋ ଡାଉଟ୍ ଦିଲ୍ଲୀପ ରାୟ, ଆମର ସମ୍ପୃକ୍ତି ମିଶ୍ର, ଦତ୍ତେଶ୍ୱର ହୋତା ସମସ୍ତେ ଭଲ ପ୍ରାର୍ଥୀ, ପ୍ରାର୍ଥୀ କିଛି କମତି ନୁହନ୍ତି, ସମସ୍ତର ଇଣ୍ଟେଲେକ୍ଚୁଆଲ ଲୋକ, ସେ ପ୍ରାର୍ଥୀ ହେଇଛନ୍ତି, ତାଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି, ଠିକ୍ ଅଛି। ଅନେକ ସମୟରେ ମଧ୍ୟ ବିଜୁ ପଟ୍ଟନାୟକ ଥିଲାବେଳେ କହିଲେ କାହ୍ନୁ ଲେଙ୍କା ଭଲ ପ୍ରାର୍ଥୀ, ସେକେଣ୍ଡ ଯେତେବେଳେ ରିପିଟ୍ ହେଲା କହିଲେ କାହ୍ନୁ ଲେଙ୍କାକୁ ପଠାଇ ଦିଅ, ବିଜୁ ନିଜେ କହିଥିଲେ। ଅନେକ ସମୟରେ ଯାହାର ଅଛି କ୍ୱାଲିଟି ଅଛି ସେଥିରେ ରାଜ୍ୟସଭା ଯାଆନ୍ତି। କିନ୍ତୁ ଦିଲ୍ଲୀପ ରାୟ ପ୍ରସଙ୍ଗରେ କହୁଛନ୍ତି ଯେଉଁ ଘୋଡ଼ା ବେପାର କଥା, ସେ କଥା ଅତୀତରେ ହେଇଛି, କିନ୍ତୁ ମୋ ବ୍ୟକ୍ତିଗତ ମତ ଦିଲ୍ଲୀପ ରାୟ ଗୋଟେ ଭଲ ପ୍ରାର୍ଥୀ, ତାକୁ ହୁଏତ ବିଭିନ୍ନ ଦଳ ତାକୁ ଭୋଟ ଦେଇପାରନ୍ତି। ଅନେକ ସମୟରେ ହେଇଛି।
ଠିକ୍ ଅଛି ରମାବାବୁ, ଯେଉଁ କଥା ମାନେ ଖୋଦ୍ ବିଜେଡି ନେତା ଆପଣମାନେ ସବୁ ଅଛନ୍ତି, ଏ କଥା ନିଜେ ସେ ଲେଖିଦେଇଛନ୍ତି ଯେ ମୁଁ ଏକା ଅଭିନ୍ନ, ମାନେ ମୁଁ ମଧ୍ୟ ବିଜୁ ପରିବାର, ମାନେ ବିଜୁ ଜନତା ଦଳ ସିଷ୍ଟମଠୁ ଅଲଗା ନୁହେଁ। ସେ ଯାହା ଲେଖିଛନ୍ତି ତାଙ୍କ ଅର୍ଥ ବି ସେୟା। ସେ ସବୁ ବାଟ ଓପନ୍ କରିଦେଲେ।
ବାଟ ଓପନ୍ କରିବା ଗୋଟେ ଆପଣଙ୍କ ଟ୍ୱିଟର ହ୍ୟାଣ୍ଡେଲରେ କିଛି ମେସେଜ ଦେଇଦେଲେ ତା ଯେ ଭୋଟକୁ ପ୍ରଭାବିତ କରିବ ଏକଥା ଆଦୌ
ଆଦୌ ଆପଣ ରମାବାବୁ, ଆପଣ ଆଜିକା ଡିଜିଟାଲ ଯୁଗରେ ମାନେ ଏଇ ହ୍ୟାଣ୍ଡେଲ ଯୋଗୁଁ ଆପଣଙ୍କ ସାରା ବିଶ୍ୱ ଖେଳୁଛି।
ମୁଁ କହୁଛି ଶୁଣନ୍ତୁ, ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ।
ସେ ଗୋଟେ ବାଟ, ମାନେ ବାର୍ତ୍ତା ଦେବାର ବାଟଟା ଏଇଟା,
ଶୁଣନ୍ତୁ, ବାର୍ତ୍ତା ଦେବା ପାଇଁ ମନା କରୁନାହିଁ, ବାର୍ତ୍ତା ଦେବା ପାଇଁ ସମସ୍ତ ଅଧିକାର ଅଛି। ଏବଂ ଯେଉଁ କଥା ମାନେ ଏଠି କଥା ବ୍ୟକ୍ତିତ୍ୱ ଦୃଷ୍ଟିରୁ ଏବଂ ସୁନାମ ଦୃଷ୍ଟିକୋଣରୁ କେହି କାହାକୁ କମ୍ ନୁହନ୍ତି ଆଜିର ଯେଉଁ ପ୍ରାର୍ଥୀମାନେ ଅଛନ୍ତି। କିନ୍ତୁ ଆଜିର ଯେଉଁ ରାଜନୈତିକ ସ୍ଥିତି ଅଛି, ଏ ରାଜନୈତିକ ସ୍ଥିତି ପ୍ରାର୍ଥୀମାନଙ୍କ ପାଇଁ ତ ନିଶ୍ଚିତ ଆହ୍ୱାନ। ବିଜୁ ଜନତା ଦଳ କହନ୍ତୁ, ଭାରତୀୟ ଜନତା ପାର୍ଟି କହନ୍ତୁ, କମ୍ୟୁନିଷ୍ଟ ଦଳ କହନ୍ତୁ, କଂଗ୍ରେସ ଦଳ ପାଇଁ କହନ୍ତୁ, ଇଏ ଏକ ଅଗ୍ନି ପରୀକ୍ଷା ଏବଂ ସମସ୍ତଙ୍କ ପାଇଁ ଆହ୍ୱାନ ଅଛି। ଏବଂ ସବୁ ଏ ଆହ୍ୱାନକୁ ସମସ୍ତେ ନିଶ୍ଚିତ ଭାବରେ ସିରିୟସଲି ନେବେ। ଏବଂ 2002ର ସ୍ଥିତି ଏବଂ 2026ର ସ୍ଥିତି ଭିନ୍ନ ଭିନ୍ନ ଏଇଥିପାଇଁ ଯେ ଯେଉଁ ଆଇନର ଯେଉଁ ପ୍ରାବଧାନ ଅଛି, ଭୋଟ ଦେଲା ବେଳକୁ ପୋଲିଂ ଏଜେଣ୍ଟ ଯିଏ ଥିବେ ସେ ଭୋଟ ଦେଖିବେ, ଏଭଳି ଏକ ବ୍ୟବସ୍ଥା।
ରମାବାବୁ, ବର୍ତ୍ତମାନ ଯାହା ବିଜୁ ଜନତା ଦଳର ସ୍ଥିତି, ସେ ପୁରା ଦେଖେଇ ତାଙ୍କୁ କାହିଁ ଟୋଟାଲ ଏମିତି ଦେଖେଇକି ଯଦି ଭୋଟ ଦେବେ ତାଙ୍କ କ'ଣ ପ୍ରାକ୍ଟିକାଲ କଥା କଣଟା ହେଇଯିବ କହିଲେ?
ଶୁଣନ୍ତୁ ଶୁଣନ୍ତୁ
ବର୍ତ୍ତମାନ ଆପଣଙ୍କର ଶାସନ ବ୍ୟବସ୍ଥା ନାହାନ୍ତି, ଗୋଟେ ଛୋଟିଆ ଆପଣଙ୍କର ସାଧା କର୍ମୀଟିଏ ସିଏ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନ ଉଠେଇ ଦଉଛି, ସିଏ ଟୋଟାଲ ଯଦି ବୁଲେଇକି ଏମିତି ଦେଖେଇଦେବେ ଆମେ ଦିଲ୍ଲୀପ ରାୟ ଭୋଟ ଦେଲୁ, କଣଟା ହେଇଯିବ? କଣଟା ହେଇଯିବ?
ଦବାକୁ କାହାକୁ ନିଶ୍ଚିତ ଭାବରେ ଦଳ ତରଫରୁ ପ୍ରତିବନ୍ଧ ରହିବ। ଏବଂ ମୁଁ ଆଶା କରିବି ଯେ ଯେଉଁମାନେ ଦଳରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦଳର ମର୍ଯ୍ୟାଦା ରକ୍ଷା କରିବେ ଏବଂ ଆଇନତ ଭାବରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଦଳ ନେତାର ଯେଉଁ ମାନେ ପ୍ରାର୍ଥୀ ତାକୁ ସମର୍ଥନ କରିବେ। ଏବଂ ସଂଖ୍ୟା ଭୋଟ ରାଜନୀତିରେ ସଂଖ୍ୟା ହେଉଛି ସବୁଠୁ ବଡ଼ କଥା, ଏବଂ ସଂଖ୍ୟା ଯାହା ଅଛି ସେ ସଂଖ୍ୟା ଇଣ୍ଟାକ୍ଟ ରହିବ। ଏବଂ
କିନ୍ତୁ ସେବା କରିଦେଲେ ସଂଖ୍ୟା ଆପଣଙ୍କର ବିଜୟ ଆମର,
ସେ କହିବାରେ କାହାକୁ ମନା ଅଛି? 16 ତାରିଖ ସନ୍ଧ୍ୟାବେଳକୁ ଜଣାପଡ଼ିବ କ'ଣ ହେବ ବୋଲି। 16 ତାରିଖ ତାର ପରିଚୟ ଦେବ କ'ଣ ହେବ ବା କ'ଣ ନ ହେବ ବୋଲି।
ତାପରେ ଆପଣ ଗୋଟା କ'ଣ କହିବେ ଆଉ କ'ଣ? ନୂଆପଡ଼ା ଯେମିତି ବାଇଲେକ୍ସନ ଯେମିତି ହେଲା, ଆପଣ କ'ଣଟା କହିବେ ଆଉ କ'ଣ ଅଛି, କ'ଣ ତା
ସେ ସେଦିନ ସନ୍ଧ୍ୟାକୁ ଅପେକ୍ଷା କରିବା।
ରଶ୍ମି ମ୍ୟାଡ଼ାମ, ଆପଣଙ୍କର ପ୍ରକୃତରେ ଏ ଯେଉଁ ମାନେ ଜିତିବା ପାଇଁ ପୁରା ବାଟ ମାନେ କ୍ଷେତ୍ର ପ୍ରସ୍ତୁତ କରିଦେଲେଣି, ରେଡ଼ି କରିଦେଲେଣି, କେଉଁ ବାଟରେ କେମିତି ଭୋଟ ଆସିବ, କିଏ ଆସିବ, କ'ଣ ଆପଣ କ'ଣ ଆକଳନ କଲେଣି? କଂଗ୍ରେସରୁ କେତେ ଆସିବେ, ବିଜେଡ଼ିରୁ କେତେ ଆସିବେ? ନହେଲେ ଆପଣ ସଂଖ୍ୟା ହେଉନି, ଆପଣ ଜିତିବେ କେମିତି?
ମଧ୍ୟ ଆମର ରାଜ୍ୟ ସଭାପତି ମଧ୍ୟ ଘୋଷଣା କଲେ ଯେ ଆମେ ସମର୍ଥନ ଦେବୁ ସ୍ୱାଧୀନ ପ୍ରାର୍ଥୀଙ୍କୁ। ସେ ଦୃଷ୍ଟିରୁ ଆମର ବିଜେପିର ଯେତିକିଟା ଭୋଟର ହେବା କଥା ହେଇଗଲା। ତାପରେ ଆପଣ ଦେଖନ୍ତୁ ବିଜୟ ମହାପାତ୍ରଙ୍କ ପୁଅଙ୍କ କଥା କୁହନ୍ତୁ, ମୁକିମ ଭାଇଙ୍କ ଝିଅଙ୍କ କଥା କୁହନ୍ତୁ, ଏସବୁ ଦୃଷ୍ଟିରୁ ଦେଖିଲା ବେଳକୁ ସେମାନେ ମଧ୍ୟ ଆମକୁ ଭୋଟ ଦେବେ। ଯେଉଁ କଥା ନିଶ୍ଚିତ ଭାବରେ।
ଭୋଟ ଦେବେ ଆପଣ
ଏବଂ ଆଉ ଗୋଟିଏ କଥା କହିଲି ଯେ କଂଗ୍ରେସ କଥା ଯଦି କହିବା ତାହେଲେ କଂଗ୍ରେସର ଅତୀତରେ ଏଭଳି ଘଟଣା
2 ଜଣ ଗଲେ 8ଟା କେମିତି ହେବ? 8ଟା ତ ମିନିମମ୍ ଦରକାର।
ଏଇଟା ଶୁଣନ୍ତୁ, ଘଟଣା ତ ଘଟିଛି ଏବଂ ମେନ୍ ହେଉଛି ବିଜେଡି। ବିଜେଡି ଦଳ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବହୁ ବିଧାୟକ ମାନେ ଯୋଗାଯୋଗରେ ମଧ୍ୟ ଅଛନ୍ତି, ଆପଣ ଜାଣୁଛନ୍ତି। ଏ ବହୁ ବିଧାୟକ ମଧ୍ୟ ଏହାକୁ ସମର୍ଥନ ଦେବେ। ଆପଣ ଦେଖିବେ ତ, ନିଜେ ମେ 16ରେ ହିଁ ଦେଖିବେ ଯେ ଯୋଉ ଟ୍ୱିଟ୍ର ଭାଷାଟା ଏଇଟା ସମସ୍ତଙ୍କୁ ଛୁଇଁଛି ବୋଲି ତ ଆପଣମାନେ ଆଜି ସେଇ ଟ୍ୱିଟ୍ ଅନୁଯାୟୀ ତ ଆମକୁ ଡାକିଛନ୍ତି ନା ତ ଏଇଟା ଯଦି ସମସ୍ତ ଗଣମାଧ୍ୟମର ହୃଦୟକୁ ସ୍ପର୍ଶ କରିଛି, ସମସ୍ତ ନେତୃତ୍ୱ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ସେଠି ଅଣନିଶ୍ୱାସୀ ନିଜକୁ ମନେ କଲେଣି, ସେମାନଙ୍କୁ ତ ବହୁତ ଭାବରେ ଏଇଟା ତାଙ୍କ ହୃଦୟକୁ ଛୁଇଁଥିବ।
ସ୍ପଷ୍ଟ ଚିତ୍ରିତ ହେଉଛି ପୁରା ଲାଇନ।
ତ ଆଜିର ଏଇଠି ଆମେ ବସିବାର ତାତ୍ପର୍ଯ୍ୟ ହେଉଛି ଯେ ଦିଲ୍ଲୀପ ରାୟଙ୍କର ସେଇ ଟ୍ୱିଟଟା ସମସ୍ତଙ୍କୁ ଛୁଇଁଛି। ତ ଏହାଦ୍ୱାରା ସେମାନେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଣନିଶ୍ୱାସୀ ହେଲେଣି ଦଳ ଭିତରେ, ସେମାନେ ଆସିକି ଆମକୁ ସମର୍ଥନ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଦେବେ, ଏଇଟା ନିଶ୍ଚିତ ଭାବରେ।
ରବିବାବୁ, ଏ ଯେଉଁ ଚିତ୍ର ଦେଖାଗଲାଣି ରବି ସାମଲ ମହୋଦୟ, ଯେ ବର୍ତ୍ତମାନ ଯଦି ଏଇଭଳିଆ ହୁଏ, ବିଜେଡ଼ିର ସମ୍ମାନ ସ୍ୱାଭିମାନ, କଂଗ୍ରେସର ସମ୍ମାନ ସ୍ୱାଭିମାନ ଏ ସବୁ ମାଟିରେ ମିଶିଯିବ।
ଶୁଣନ୍ତୁ,
କାହିଁକିନା ଯେଉଁ ଦମରେ ସେମାନେ ଛିଡ଼ା ହେଇଛନ୍ତି, ଆମର ସଂଖ୍ୟା ଅଛି, ଚିତ୍ର ଦେଖେଇକିରି ଏଡ଼େ ବଡ଼ ଡାକ୍ତରଙ୍କୁ ଆଣି ଛିଡ଼ା କରେଇଛନ୍ତି, ନବୀନ ବାବୁ କମନ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରିଛନ୍ତି, କଂଗ୍ରେସ ପୁରା ସୋମଟ ସମର୍ଥନ ଦେଇଛି, ବାମପନ୍ଥୀ ଦଳ ମଧ୍ୟ ସୋମଟ ସମର୍ଥନ ଅଜାଡ଼ି ଦେଇଛନ୍ତି। ତ ସେମାନେ ତ ଓପନଲି କହୁଛନ୍ତି କୋଉ କୋଉମାନେ ଆସିବେ, କୋଉ କୋଉମାନେ ଯୋଗାଯୋଗରେ ଅଛନ୍ତି, ନାଁ ବି କହିଦେଉଛନ୍ତି। ତ କୋଉଠି ଆଉ ସମ୍ମାନ ସ୍ୱାଭିମାନ ବିରାଟ ଡିଭିଜନ ହେଇଯିବ ଆପଣଙ୍କ ଭିତରେ।
ଶୁଣନ୍ତୁ, ଅତୀତରେ ଏମିତି ଘଟଣା ହେଇଛି, କ୍ରସ୍ ଭୋଟିଂ ହେଇଛି, ସେ ବଡ଼ କଥା ନୁହଁ।
କିନ୍ତୁ ସେ ସମୟ ଏ ସମୟ ଅଲଗା। ଏ ପୁରା ଆପଣଙ୍କର ଅସ୍ତିତ୍ୱ ଉପରେ ନିର୍ଭର କରୁଛି।
ଏ ସମୟରେ କାହିଁକି ଏ ସମୟରେ କାହିଁକି ଅଲଗା? ଠିକ୍ କରୁଛନ୍ତି ଯାହା ରମା ଭାଇ କହିଲେ, ମ୍ୟାଡ଼ାମ୍ କହିଲେ, ରଶ୍ମି ମ୍ୟାଡ଼ାମ୍ କହୁଛନ୍ତି, ଠିକ୍, ତାଙ୍କ ଯୁକ୍ତି ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜନୀତିକ ବ୍ୟବସ୍ଥା ଭିତରେ loyal to party, loyal to leader କେହି ବିଜୁ ଜନତା ଦଳ ନାହାନ୍ତି, ଅଳ୍ପ କେତେ ଜଣ ଅଛନ୍ତି।
ତାହେଲେ ତ ସହଜ ହବ।
ସେମିତି
ତାହେଲେ ତ ବିଜେପିକୁ ଜିତିବାକୁ ସହଜ ହବ, ଦିଲ୍ଲୀପ ରାୟଙ୍କୁ ଜିତିବାକୁ ସହଜ ହବ।
ସହଜ ନୁହଁ। ଯାହା ରମା ଭାଇ କହିଲେ ଯୋଉଟା କଥାଟା ଠିକ୍ କଥା, ମେସେଜ ଦେବା ଏବଂ ଜିତିବା ଏଇଟା ଡିଫିକଲ୍ଟ। କିନ୍ତୁ ମୋର ସନ୍ଦେହ, loyal to party, loyal to leader ନହେଲେ ଏ ପ୍ରସଙ୍ଗରେ ମୁଁ ଏକମତ ନୁହଁ, କେତେବେଳେ କ'ଣ କ୍ରସ୍ ଭୋଟିଂ ହେଇଯାଇପାରେ। ଯେଉଁମାନେ ଦଳୀୟ ଲୋକ, ଅରିଜିନାଲ ଲୋକ, ନିଶ୍ଚିତ ଭାବରେ ଦଳର ନିଶ୍ଚିତ ଭାବରେ କ୍ଷତି ଅତୀତରେ ହେଇଛି।
ଆଚ୍ଛା, କ୍ଷତିକୁ ଡର ହବନି ଯେ ଆମ ଦଳରୁ କାଳେ ବାହାର କରିଦିଆ ହବ, ଡର ହବ ନା ନାଇଁ, ଯଦି ବିଧାୟକ ମାନେ ଯେ କ୍ରସ୍ ଭୋଟିଂ କରିବେ, ଯୋଉ ପୂର୍ବରୁ ଯୋଉ ଡର ଥିଲା, ଯୋଉ ଶୃଙ୍ଖଳା ଭିତରେ ସିଷ୍ଟମଟା ଥିଲା, ଏବେ ଆଉ ଡରୁନାହାନ୍ତି ନା କଣ?
ନାଇଁ, ଶୃଙ୍ଖଳା କେହି ମାନୁନାହାନ୍ତି।
ଯାହା କଣ କାଢିଦେଲେ କାଢିଦେବେ, କଣ ଅଛି?
ନାଇଁ, ଶୃଙ୍ଖଳା କେହି ଆଜିକାଲି ମାନୁନାହାନ୍ତି। ପ୍ରତ୍ୟେକ ପଲିଟିକାଲ ପାର୍ଟି, ବିଜେପି, ବିଜେଡି, କଂଗ୍ରେସ, ଶୃଙ୍ଖଳା କେହି ମାନୁନାହାନ୍ତି। ତେଣୁକରି ମୋର ଯେଉଁଟା ପ୍ରେଡ଼ିକ୍ସନ୍ ଯେ ଦିଲ୍ଲୀପ ରାୟ କାହିଁକି ଆଶାବାଦୀ ଜିତିବା ପାଇଁ, ମୁଁ ଏକଥା କହୁଛି, ଅତୀତରେ ସେ କରିଛନ୍ତି, ସେତେବେଳେ କମ୍ ଭୋଟ ଥିଲା, ଏବେ ତ ତାଙ୍କ ସପକ୍ଷରେ 22 ଭୋଟ ଅଛି। ତେଣୁ 22 ଭୋଟ ଯେତେବେଳେ ଅଛି, କଂଗ୍ରେସର ନାହିଁ କି ମେଜରିଟି ବିଜେପିର ନାହିଁ, କିନ୍ତୁ ଯେହେତୁ ଲୟାଲ ଟୁ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପରିବାର ଲୋକ ଏବଂ ବିଜୁ ବାବୁ ପରିବାର ଲୋକ କିଛି ଲେଫ୍ଟ ଆଉଟ୍ ହେଇଯାଇଛନ୍ତି, ବରିଷ୍ଠ ନେତାମାନେ ଯେଉଁ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ଭଲ ପାଉଥିବା ଲୋକ ଥିଲେ, ତାଙ୍କ ପିଲାମାନେ ସବୁ MLA ହେଇଛନ୍ତି। ଏବଂ ଖାଲି ସେତିକି ନୁହଁ, ଅନ୍ୟମାନେ ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସେମାନେ loyal to party, loyal to leader ନୁହନ୍ତି। ସେଥିପାଇଁ ମୋର ସନ୍ଦେହ କିଛି ଘଟଣା ଅଘଟଣା ଘଟିଯାଇପାରେ।
ଆଚ୍ଛା, ଓକେ, ସାରିବା କାର୍ଯ୍ୟକ୍ରମ। ମ୍ୟାଡ଼ାମ ରଶ୍ମି ମହାପାତ୍ର, ଆପଣ ଯେଉଁ ହିସାବଟା ଆପଣ ଇଣ୍ଟରନାଲ ଆକଳନ କରିଛନ୍ତି, ମୁଁ ନାଁ କହିବା ଦରକାର ନାହିଁ, ଆପଣ କ'ଣ ସେ 30 ଯେଉଁ ଆବଶ୍ୟକ ଭୋଟ 30 ପାଇବେ ନା 30ରୁ ଅଧିକ ବି ଆକଳନ କରିଦେଲେଣି ଆପଣ?
କ'ଣ ଅସମ୍ଭବ କ'ଣ? ଶୁଣନ୍ତୁ, ଗୋଟେ କଥା ନିଶ୍ଚିତ ଯେ ଅତୀତରେ ଦେଖନ୍ତୁ, ଗୋଟିଏ ଆମେ ଯଦି କହିବା ତାରା ବାହିନୀପତିଙ୍କ କଥା, ସେ ଭୋଟ ଦେଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଥର ମଧ୍ୟ ବିଜେପିରୁ ପ୍ରାର୍ଥୀ ହେଲେ, ପୁଣି ଆସିଲେ କଂଗ୍ରେସରୁ ପ୍ରାର୍ଥୀ ହେଇକି ବିଧାୟକ ହେଲେ। ତେଣୁ ଏଥିରେ ଜଣାପଡ଼ୁଛି ଯେ ବ୍ୟକ୍ତିଗତ ହାରାସମେଣ୍ଟ କିଛି କେହି ହଉନାହାନ୍ତି। ଯଦିଓ ସେମାନେ କ୍ରସ୍ ଭୋଟିଂ କରୁଛନ୍ତି, ଲୋକେ ବହୁତ ଲୋକ କହିଲେ, ଆମେ ପାର୍ଟି ହିସାବରେ କହିଲୁ କେମିତି ହୁଇପକୁ ମାନିଲେ ନାହିଁ ମୋକିମ ଭାଇ, କେମିତି ଦେଇଦେଲେ, କିନ୍ତୁ ସେ ତାଙ୍କର ଦୃଷ୍ଟିକୋଣରୁ ଦେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଝିଅ ମଧ୍ୟ ଜିତିକି ଆସିଲେ କଟକରୁ। ତ ଏଥିରେ ବ୍ୟକ୍ତିଗତ ସୁରକ୍ଷା ବି ରହୁଛି। ପାର୍ଟି ଯେ ହୁଇପ୍ ଜାରି କରିଦେଲେ ଏବଂ ପାର୍ଟିର ଯାହା କହିଲେ ଭାଇ, ପାର୍ଟିର ଶୃଙ୍ଖଳାଙ୍କୁ ଭାଙ୍ଗିଦେଲେ ଯେ କିଛି ଗୋଟେ ତାଙ୍କର ଅସୁବିଧା ହେଇଯିବ ତାଙ୍କ ରାଜନୈତିକ କ୍ୟାରିୟରରେ, ତା ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ଯଦି ଯୋଉ ଜିତା ଓହି ସିକନ୍ଦର ନା, ବର୍ତ୍ତମାନ ସରକାରଙ୍କ ବ୍ୟବସ୍ଥାରେ ନା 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 ଶୁଣନ୍ତୁ, ଶୁଣନ୍ତୁ।
ଠିକ ଅଛି,
ସଭା ଶେଷରେ ମୁଁ କନକ୍ଲୁଡ କରିବାକୁ ଚାହିଁବି ଯେ ଆଜି ସାମ୍ବାଦିକମାନେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି ଆଗକୁ କ'ଣ ହେବ, ଏ ନିର୍ବାଚନ ଫଳାଫଳ କଥା କୁହନ୍ତୁ, ରାଜନୀତିକ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ସେ ଗୋଟିଏ ଶବ୍ଦରେ କହିଛନ୍ତି, "Time will tell the future."
ସାରନ୍ତୁ।
ତେଣୁ ସମୟ 16 ତାରିଖକୁ ଆମେ ଅପେକ୍ଷା କରିବା ଏବଂ ଆଶା କରିବା ଯେ ସମସ୍ତେ ଯେ ସଂଖ୍ୟାର ଜୟ ହେବ, ଗଣତନ୍ତ୍ର ସଂଖ୍ୟାରେ ହିଁ ଜୟ ହୁଏ ଏବଂ ଦୁଇଟି ଏକ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ଦୁଇ ଜଣ ଯାଇକି ଜିତିଲେ।
ଠିକ ଅଛି। ଠିକ ଅଛି। ଠିକ ଅଛି। ଓକେ, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଉଛି, ଯେମିତି ମୁଁ ଆର ମଝିରେ କହୁଥିଲି, ରାଜନୀତିରେ 1 ଯୁକ୍ତ 1 2 ବୋଲି ଆପଣ ଭାବିବେ ନାହିଁ। 1 ଯୁକ୍ତ 1 11 ବି ହେଇପାରେ, 4 ଯୁକ୍ତ 4 8 ନୁହେଁ 44 ବି ହେଇପାରେ। ତେଣୁ ସେଥିରେ ସଂଖ୍ୟା ଗଣିତ ହିସାବରେ ଆପଣ ଆକଳନ କରିପାରିବେ ନାହିଁ ବା କନକ୍ଲୁଜନ ଡ୍ର କରିପାରିବେ ନାହିଁ ଯେ ଆପଣ ଜିତୁଛନ୍ତି। ଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ଦିଲ୍ଲୀପ ରାୟ ଆଜି ବିଜୁ ଜୟନ୍ତୀରେ ଯେଉଁ ପ୍ରକାରର ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ ଲେଖିଛନ୍ତି, ଯେଉଁ କାର୍ଡ଼ଟା ସେ ପ୍ଲେ କରିଛନ୍ତି, ସେଥିରେ ଆପଣ ନୀତି, ନୈତିକତା, ବିଚାରଧାରା ଏସବୁ ଉପରେ ଗୋଟେ ମାଡ଼ ଦେଇଛନ୍ତି ଯେ ଆପଣ ବିଜୁ ଜନତା ଦଳ ଭିତରେ ଥିଲେ ମଧ୍ୟ କୋଉଠି ନା କୋଉଠି ଯେଉଁ ବିଜୁ ବିଚାର ତାର ହେଉଛି ବଡ଼ ଅଂଶ, ମୁଁ ତାର ସିଷ୍ଟମଟାକୁ ଆଗକୁ ନେଇଯିବି, ସେ ଆହ୍ୱାନ ଦେଇଦେଇଛନ୍ତି। ତେଣୁ ଯଦି ନୈତିକତା ଦୃଷ୍ଟିରୁ କିଏ ତାଙ୍କୁ ଭୋଟ ଦେଉଛି, ତାହେଲେ ସେଟା ଭୁଲ ବୋଲି କୁହାଯାଇପାରିବ ନାହିଁ। ତେଣୁ ବିଜେଡ଼ି କେମିତି ନିଜ ସଦସ୍ୟଙ୍କୁ ନିଜ ଭିତରେ ରଖୁଛି, କଂଗ୍ରେସର ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହିଲେ ରଶ୍ମି ମ୍ୟାଡ଼ାମ୍ ବିଜେପି ନେତ୍ରୀ, ଯେ କଂଗ୍ରେସ ଭିତରେ ମଧ୍ୟ କୋଉଠି ନା କୋଉଠି ନେତୃତ୍ୱ ପ୍ରତି ଯେଉଁ ମାନେ ଭଲ ପାଇବା କି ଯେଉଁ ନେତୃତ୍ୱର ଆକର୍ଷଣଟା କି ନେତୃତ୍ୱ ପ୍ରତି ସମ୍ମାନ, ସେମିତି ବି ଉପରେ ପୂର୍ବରୁ ମଧ୍ୟ ଉଦାହରଣ ଅଛି, ସେମାନେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, କ୍ରସ୍ ଭୋଟିଂ କଲେ କ'ଣ ଫାଶୀ ଦଣ୍ଡ ହେଇଯାଉଛି, ଏ କଥା ମଧ୍ୟ ମ୍ୟାଡ଼ାମ୍ କହିଲେ। ତ ସେ ଯିବେ, ପୁଣି ଆସିବେ, ପୁଣି ତାଙ୍କ ପୋଜିସନ୍ ନେଇଗଲା, ଅସୁବିଧା କ'ଣ ଅଛି? ତେଣୁ ବର୍ତ୍ତମାନ କଥା ହେଉଛି କ'ଣ ହେବ ତା 16 ତାରିଖ ହିଁ କହିବ ରମା ଯାହା କହିଲେ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ରମାରଞ୍ଜନ ବଳିୟାର ସିଂ, ପୂର୍ବତନ ବିଧାୟକ ସତ୍ୟବାଦୀ। ଧନ୍ୟବାଦ ଦେବୀ ରଶ୍ମି ମହାପାତ୍ର, ବିଜେପି ନେତ୍ରୀ। ଧନ୍ୟବାଦ ଦେବୀ ରବି ସାମଲ, ବରିଷ୍ଠ ବିଜେଡି ନେତା। ଆମର ଏ ଏଇଠି ରଖୁଛୁ। ନମସ୍କାର।